ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମମାନେ ଥମ୍ବନେଲ ଦେଖି ଜାଣିସାରିଥିବ ଆଜି ଆମେ କେଉଁ ଟପିକରେ ଡିସ୍କସନ କରିବାକୁ ଯାଉଛନ୍ତି ନା ପିଲାମାନେ, NCET ITEP entrance ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରିବା ଆଜି ପିଲାମାନେ। ଯୋଉଟା ପିଲାମାନେ ତମମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ହେଇଥିଲା 29 April 2025ରେ, ତାର 3ଟାରୁ 6ଟା ଯୋଉ ସେସନ ଥିଲା ବା ଯୋଉ ଆମର ଏକ୍ଜାମ ବ୍ୟାଚ୍ ଥିଲା, ତା ଅଣ୍ଡରରେ ଯୋଉ କୋଶ୍ଚିନ୍ ଆସିଥିଲା, ଆଜି ଆମେ ସେଇ PYQ discussion କରିବା, ତମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନ୍ସର ପିଲାମାନେ, ଠିକ ଅଛି? ତ ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ପିଲାମାନେ ଇଂଲିଶ ଲାଙ୍ଗୁଏଜ ଏଣ୍ଡ ଲିଟରେଚର, ଯୋଉଟା କି ପିଲାମାନେ କମନ ସବୁ ପିଲାଙ୍କ ପାଇଁ ରହିଥାଏ, ଯୋଉଥିରେ ତମର 23ଟି କୋଶ୍ଚିନ୍ ଆସିଥାଏ। ସେଇ ଭିତରୁ ତମକୁ 20ଟି କୋଶ୍ଚିନ୍ ଆଟେଣ୍ଡ କରିବାର ଥାଏ ଏବଂ ପର କୋଶ୍ଚିନ୍ ପିଲାମାନେ 4 ମାର୍କର। ଆକର୍ଡିଂଲି 20ଟି କୋଶ୍ଚିନ୍ ପାଇଁ ତମମାନଙ୍କର 4 ମାର୍କ ଲେଖାଏଁ ଟୋଟାଲ 80 ମାର୍କର ତମମାନଙ୍କର ପିଲାମାନେ ଇଂଲିଶ ଲାଙ୍ଗୁଏଜ ଏଣ୍ଡ ଲିଟରେଚରରୁ ଆସିଥାଏ। ତ ଯେଉଁମାନେ ବି 2026ର ପିଲାମାନେ NCET ITEP entrance exam ଦେବାକୁ ଯାଉଛ, ଏଇ କ୍ଲାସଟା ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତମମାନେ ଗୋଟେ ଆଇଡିଆ ପାଇଯିବ କି କୋଉ ଟାଇପର କୋଶ୍ଚିନ୍ ଆସୁଛି, ଠିକ ଅଛି? ପ୍ୟାସେଜ ଆସୁଛି ନା କ'ଣ ଆମର ଅଲଗା କୋଉ କୋଉ ଗ୍ରାମାର ଆସୁଛି, ଲେଟରରୁ ଆସୁଛି ନା କୋଉଠୁ ଆସୁଛି। ସିଲାବସରେ ତ ମୁଁ ସବୁ କିଛି ଆଗରୁ ଜଣେଇଛି, ଫିର ବି ଡିଟେଲ ଗୋଟେ ଆଇଡିଆ ପାଇଯିବ, ଠିକ ଅଛି? ତ ତା ପୂର୍ବରୁ ତମମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅ ପିଲାମାନେ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ ଇନଫର୍ମେସନ ତମମାନେ ପାଇପାରିବ। ତା ସହିତ କହି ରଖିବା ପାଇଁ ଚାହିଁବି ପିଲାମାନେ, ଯେଉଁମାନେ ବି 2026ର ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ଆମର ଆଶିଷ ଇନ୍ ଏଜୁକେସନ ଆପ୍ଲିକେସନରେ ତମମାନଙ୍କୁ ଅନଲାଇନ କୋଚିଂ ପିଲାମାନେ ପ୍ରୋଭାଇଡ କରାହଉଛି, ଠିକ ଅଛି? ତମେ ଆଇଦର ବର୍ତ୍ତମାନ +2 କଣ୍ଟିନ୍ୟୁ ଚାଲିଛି, +2 ସେକେଣ୍ଡ ଇୟର, କିମ୍ବା ତମେ ଅଲରେଡି +2 ପାସ୍ ଆଉଟ୍ ହେଇସାରିଛ, 2026 ପାଇଁ ଏକ୍ଜାମ ଦେବାକୁ ଚାହୁଁଛ, ତମମାନେ ଯଦି +3 ଫାର୍ଷ୍ଟ ଇୟର ଆଡମିସନ ବି କରିଦେଇଛ, କୌଣସି ପ୍ରୋବ୍ଲେମ ନାହିଁ, ତମେ 2026ର ଏକ୍ଜାମ ଦେଇପାରିବ, କ୍ରାକ୍ କଲେ ଆଡମିସନ କରିପାରିବ ପିଲାମାନେ, ଠିକ ଅଛି? ଏବଂ ଯେଉଁ କୌଣସି ଆମର ଗାର୍ଡିଆନ ବି ଯଦି ଦେଖୁଛନ୍ତି, ପ୍ୟାରେଣ୍ଟସ ଦେଖୁଛନ୍ତି, ତାହେଲେ ଡିରେକ୍ଟଲି ଆପଣମାନଙ୍କର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବା ସନ୍ ଆଣ୍ଡ ଡଟର ମାନଙ୍କ ପାଇଁ ଆମର ଡିରେକ୍ଟଲି ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9692985586, ଏବଂ ଆଶିଷ ଇନ୍ ଏଜୁକେସନ ଆପ୍ଲିକେସନରେ କୋଚିଂ ନେଇପାରିବେ, ଠିକ ଅଛି? ଡିରେକ୍ଟଲି ଗୁଗୁଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ଆଶିଷ ଇନ୍ ଏଜୁକେସନ। ଯେମିତି ୟୁଟ୍ୟୁବ ଚ୍ୟାନେଲ ନେମ୍ ଦେଖୁଛନ୍ତି, ସେମିତି ଆପ୍ଲିକେସନ ଅଛି। ଆଶିଷ ଇନ୍ ଏଜୁକେସନ ସର୍ଚ୍ଚ କଲେ ଆପ୍ଲିକେସନ ଆସିଯିବ। ଡାଉନଲୋଡ କରିକି ନିଜେ ଚାହିଁଲେ ଜଏନ୍ ହେଇପାରିବେ, ଅଦରୱାଇଜ କଲ୍ କରିବେ 9692985586 ନମ୍ବରରେ, ଡିଟେଲ ଆପଣଙ୍କୁ ଗାଇଡ କରିଦିଆଯିବ ଏବଂ କୋର୍ସରେ ଜଏନ୍ କରାଇ ଦିଆଯିବ, ଠିକ ଅଛି? ତ ଆମେ ଆଉ ବିଳମ୍ବ ନ କରିକି ଆମର କୋଶ୍ଚିନ୍ ଉପରକୁ ଆସିବା ପିଲାମାନେ, ଡିଟେଲରେ ଡିସ୍କସନ କରିବା। ତ ପ୍ରଥମେ ତମର ଯୋଉ କୋଶ୍ଚିନ୍ ଆସିବ ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଖ କ'ଣ ଆସିଥିଲା ନା ପ୍ୟାସେଜ। ତ ଏଇ ଯୋଉ ପ୍ୟାସେଜ ପିଲାମାନେ, ବେଳେ ବେଳେ ତମର ତିନିଟା କୋଶ୍ଚିନ୍ ଆସେ ପ୍ୟାସେଜର, କିମ୍ବା ଚାରିଟା କିମ୍ବା ପାଞ୍ଚଟା କୋଶ୍ଚିନ୍ ଆସିବ। ତା ମାନେ ଗୋଟେ ପ୍ୟାସେଜ ତମମାନଙ୍କୁ ଦେଇଥିବ, ଠିକ ଅଛି? ଗୋଟେ ପ୍ୟାସେଜ ଦେଇଥିବ, ସେଇ ପ୍ୟାସେଜରୁ ତିନିଟା କିମ୍ବା ଚାରିଟା କୋଶ୍ଚିନ୍ ତମମାନଙ୍କର ପକେଇ ଦେଇଥିବ, ତମମାନଙ୍କୁ ସେ କୋଶ୍ଚିନ୍ର ଆନ୍ସର ସଲ୍ଭ କରିବାର ଅଛି, ଠିକ ଅଛି? ତ ଆମେ ଦେଖିବା ପିଲାମାନେ, ଆନ୍ସର ସଲ୍ଭ କରିବା, ତା ସହିତ ତମମାନେ ଆଇଡିଆ ପାଇଯିବ କେମିତି କ'ଣ ପ୍ୟାସେଜ ଗୁଡାକ ସଲ୍ଭ କରାହଉଛି। ତମେ ଚାହିଁଲେ ପିଲାମାନେ ଡାଇରେକ୍ଟଲି ପ୍ରଥମେ ପଢିପାରିବ ପ୍ୟାସେଜଟାକୁ, ଠିକ ଅଛି? ଟୋଟାଲ ପ୍ୟାସେଜଟିକୁ ପଢିକି ବୁଝିପାରିବ, ତାପରେ ଆନ୍ସର କରିବ। ଅଦରୱାଇଜ ତୁମେ ଯଦି ଟିକେ ସର୍ଟକଟ ୱେରେ ଯିବାକୁ ଚାହିଁବ, ପ୍ରଥମେ କୋଶ୍ଚିନ୍ ଗୁଡାକ ପଢିଦବ। ଯୋଉ ଚାରିଟି କୋଶ୍ଚିନ୍ ଥିବ, କୋଶ୍ଚିନ୍ ଗୁଡାକ ପଢିଦବ, ଅଣ୍ଡରଲାଇନ କରିଦବ। ମନେକର ଏଠି ଇମାର, "What is Emma's profession?" ଏଠି ସେ ପ୍ରଫେସନ ବିଷୟରେ କୋଶ୍ଚିନ୍ ପଚାରିଛି। ଏମିତି ଯୋଉ ଚାରିଟା ଯାକ କୋଶ୍ଚିନ୍ ପଢିବ, ଜଷ୍ଟ ହେଡଲାଇନ ଗୁଡାକ ଆମର କୋଶ୍ଚିନ୍ର କ'ଣ, କୋଉ କୋଉ ଟପିକରେ କୋଶ୍ଚିନ୍ ପଚାରିଛି, ଜଷ୍ଟ ଲାଇନଟେ ଲେଖାଏଁ କରିଦବ। ତମ ମାଇଣ୍ଡରେ ରହିଗଲା କୋଉ କୋଉ ଟପିକରେ ମତେ କୋଶ୍ଚିନ୍ ପଚାରିଛି। ତାପରେ ପାସେଜଟାକୁ ପଢିବ, ଯଦ୍ୱାରା କ'ଣ ହବ, ତମ ମାଇଣ୍ଡରେ ଅଛି କ'ଣ କ'ଣ କୋଶ୍ଚିନ୍ ଆସିଛି। ତମେ ପାସେଜ ଯେତେବେଳେ ପଢୁଥିବ, ସେଇ ଟାଇମରେ ତମକୁ ଯୋଉଟା ଲାଗିବ, ସେଇଥିରେ ଜଷ୍ଟ ଲାଇନଟେ ପକେଇଦବ, ତାପରେ ତମକୁ ଆନ୍ସର କରିବାକୁ ଇଜି ହେଇଯିବ। ଦେଖ, ଆମେ କରିବା। ଦେଖ, ମନେକର ଏଠି ସେ କୋଶ୍ଚିନ୍ରେ ଗୋଟେ ଦେଇଛି, ପ୍ରଫେସନ ଉପରେ ଦେଇଛି, oceanographer, environmental journalist, marine biologist, deep sea diver, okay? ତ ଏଗୁଡ଼ାକ ସବୁ ପଢିବା ଦରକାର ନାହିଁ, କେବଳ କୋଶ୍ଚିନ୍ ଗୁଡାକ ପଢିଦବ। ତ ଆମେ ବର୍ତ୍ତମାନ ଦେଖିବା। Emma had always been fascinated by the ocean. As a marine biologist, she spent her days studying coral reefs and their delicate ecosystem. Her latest research took her to Great Barrier Reef, where she and her team were investigating the effects of climate change on marine life. ଏତିକି ସମସ୍ତେ ବୁଝିଗଲ, ଠିକ ଅଛି? ତମକୁ ଓଡ଼ିଆରେ ବୁଝେଇବାକୁ ପଡିବନି। One morning, As Ima dived into the crystal clear, she noticed something alarming. Several sections of coral had turned completely white. Coral bleaching was spreading faster than expected. And taking out her waterproof label, she recorded the water temperature and pH levels, confirming her fears. That is, the rising sea temperatures were endangering the reef. Then next, determined to find solutions, Ima worked tirelessly in the lab, analyzing her data and collaborating with other scientists. They discovered that some coral species were more resistant to heat, ଠିକ ଅଛି, and began experimenting with ways to help weaker coral adapt. Their efforts offered a glimmer of hope, but Ima knew that real change required global action. ଠିକ ଅଛି, ବୁଝିପାରୁଛ? ଏଇଟା ଅଧିକାଂଶ ତମମାନଙ୍କର ଗ୍ଲୋବାଲି ଆମର ଇକୋସିଷ୍ଟମ ବିଷୟରେ କୁହାହେଇଛି ଏବଂ ତାପରେ ତମର କ'ଣ ନା ଗ୍ଲୋବାଲ ସଷ୍ଟେନେବିଲିଟି ବିଷୟରେ କୁହାହେଇଛି। ତାପରେ ଇମାର ଷ୍ଟୋରିଟା କୁହାହେଇଛି, ସେ ଜଣେ ମେରାଇନ୍ ବାୟୋଲୋଜିଷ୍ଟ ଏବଂ ସେ କ'ଣ କ'ଣ କରୁଛି। ଠିକ ଅଛି। As she looked out the vast ocean, she felt a mix of urgency and hope. The reef's future depended not only on scientific intervention but also on people making sustainable choices. Okay. She promised herself that she would continue fighting for the ocean no matter how difficult the challenge. ତମେ ମାନେ ଭାବିବ କି ଛୋଟବେଳେ ଆମେ ପ୍ୟାସେଜ କଲାବେଳେ ଡାଇରେକ୍ଟଲି ଲାଇନଟା ଲେଖା ହେଇଥାଏ, ଆଣିକି ଥୋଇଦେବି। ସେଟା ହୁଏନି ପିଲାମାନେ। ଯେତେ ହାୟର କ୍ଲାସକୁ ଯିବ, ତମମାନଙ୍କୁ ବୁଝିକି ପ୍ୟାସେଜଟିକୁ ଆନ୍ସର କରିବାକୁ ପଡିବ। ଠିକ ଅଛି, ତ ଆମେ ବର୍ତ୍ତମାନ ଆନ୍ସର କରିବା ପିଲାମାନେ। ଠିକ ଅଛି, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ତମର ଅଛି, "What is Ima's profession?" ଠିକ ଅଛି, ଏଠି ଆମେ ଡିସ୍କସନ କରିଥିଲେ ଜଷ୍ଟ ଟିକେ ପୂର୍ବରୁ। What is Ima's profession? ନା ଇମା ଥିଲା ଜଣେ ମେରାଇନ୍ ବାୟୋଲୋଜିଷ୍ଟ ପିଲାମାନେ। ଠିକ ଅଛି, ତ ଆମେ ଏଇଠି ଆନ୍ସର କ'ଣ କରିପାରିବା ନା ପିଲାମାନେ, ଆନ୍ସର କରିପାରିବା ଇମାର ପ୍ରଫେସନ ହଉଛି marine biologist. Option 3 is your right answer ପିଲାମାନେ। ଠିକ ଅଛି, ଏତିକି ସମସ୍ତେ କ୍ଲିୟର? ତାପରେ ଆମେ ଆଗକୁ ପ୍ରୋସିଡ କରିବା ପିଲେ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 2, ସେଇ ସେମ୍ ପ୍ୟାସେଜ ଏଗେନ୍ ଦେଇଛି। ଠିକ ଅଛି, କ୍ୱେଶ୍ଚିନ୍ ଦେଖ, "How did Ima feel?" ଠିକ ଅଛି, ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ଟିକେ ନୋଟିସ କର। ଦେଖ, "How did Ima feel at the end of the passage?" ସେ କହୁଛି ଏଣ୍ଡ ଅଫ the ପ୍ୟାସେଜରେ ଇମା କ'ଣ ଫିଲ୍ କରିଛି? Completely discouraged and ready to quit, quit କରିଦେବାକୁ ଚାହିଁଛି। Confident that the problem was solved, ସେ କନଫିଡେଣ୍ଟ ଅଛି କି ନାହିଁ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। କିମ୍ବା ଇନଡିଫରେଣ୍ଟ ଟୁ the situation, ନା hopeful but aware of the challenges ahead. ଦେଖ, ଏଇ ଡାଇରେକ୍ଟ ସେଣ୍ଟେନ୍ସ କୌଣସିଠି ମେନସନ ନଥିବ, ବଟ୍ ତମକୁ ଏଠି ବୁଝିବାକୁ ପଡିବ। ଓକେ, ଦେଖ, ଏଇଠି ସେ ଏଣ୍ଡରେ ଯେତେବେଳେ ସଲ୍ୟୁସନ ବା କନକ୍ଲୁଡ ଦେବାକୁ ଯାଇଛି, ଗୋଟେ ଆଶାବାଦୀ ହେଇକି ଅଛି। କ'ଣ ଆଶାବାଦୀ ହେଇକି ଅଛି ନା hopeful but aware of the challenges, କ'ଣ କ'ଣ ଆହେଡ ଚାଲିଛି। ତ ୟାକୁ ଆଖି ଆଗରେ ରଖିକି ତମମାନଙ୍କୁ ଆନ୍ସର କରିବାକୁ ପଡିବ। ଡାଇରେକ୍ଟ ସେଣ୍ଟେନ୍ସ କୌଣସି ଦେଇ ନଥିବ। ଠିକ ଅଛି, so the answer will be hopeful but aware of the challenges ahead. Okay, ଏତିକି କ୍ଲିୟର? ଇଜି ଅଛି ପିଲାମାନେ, ତମେ ଚାହିଁଲେ ବହୁତ ଜଲ୍ଦି ଜଲ୍ଦି ମଧ୍ୟ କରିପାରିବ। ଠିକ ଅଛି, ତା ପରବର୍ତ୍ତୀ question, "What did Ima conclude was necessary to save the reef?" ତ ରିଫ୍କୁ ସେଭ୍ କରିବା ପାଇଁ କ'ଣ ଇମା କନକ୍ଲୁଡ କରିଛି? ମୋର ମେରାଇନ୍ ଟୁରିଜିମ, ମାନେ ମେରାଇନ୍ ଟୁରିଜିମଟାକୁ ସେ ଅଧିକ କରିବା ପାଇଁ କହିଛି, ନା global action and sustainable choice ପାଇଁ କହିଛି, ନା stopping all ocean exploration, relocating the coral reef to colder waters. ଦେଖ, ଆମେ ଯେତିକି ପଢିଲେ, ସେ ମେରାଇନ୍ ଟୁରିଜିମ ବିଷୟରେ କିଛି ବି କହିନି। Then relocating the coral reef to colder water ପାଇଁ କିଛି ବି କହିନି। ଦେନ୍ ଓସେନ୍ ଏକ୍ସପ୍ଲୋରେସନକୁ ମଧ୍ୟ ଷ୍ଟପ୍ କରିବା ପାଇଁ ସେ କହିନି। ସେ କୋଉ ଉପରେ କହିଛି ନା ଗ୍ଲୋବାଲ ଆକ୍ସନ ଉପରେ କହିଛି। ଦିଟା ଯାକ ଗୋଟେ ଜାଗାରେ କୌଣସି ଦେଇନଥିବ, ତମେ ଖୋଜିଲେ ବି ପାଇବନି। ଗୋଟେ ଜାଗାରେ ଦେଖ, ସେ ଗ୍ଲୋବାଲ ଆକ୍ସନ ବିଷୟରେ କହିଥିବ। ଠିକ ଅଛି, ଏଇଠି କହିଛି ସଷ୍ଟେନେବୁଲ ଚଏସ୍ ବିଷୟରେ, ଏଇଠି କହିଛି ଗ୍ଲୋବାଲ ଆକ୍ସନ ବିଷୟରେ। ତ ଏଇ ଦିଟା ବିଷୟରେ ସେ କହିଛି, ବୁଝିହେଲା? So your answer will be option 2, global action and sustainable choice. ବୁଝିହେଲା? ଏତିକି ସମସ୍ତେ କ୍ଲିୟର? ଓକେ, ତାପରେ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4 କୁ। ସୋ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖ ପିଲେ। Ima's research in collaboration with other scientists led her to discover that, କ'ଣ discover କରିବ? Some coral species were resistant to heat. The barrier reef was recovering naturally. Pollution was the only cause of coral bleaching. Coral reefs were unaffected by the climate change. ଠିକ ଅଛି, ଦେଖିବା ଏଇଠି ଇମାର research collaboration with other scientist କ'ଣ ସେ ପାଇଛି। ଠିକ ଅଛି, ଏଇଠି ଦେଖ, ମେନସନ ଅଛି ଏଇଟା ଡାଇରେକ୍ଟଲି।
Other scientist. Okay, ଗୋଟେ ଗୋଟେ ଲାଇନ୍ ତମେ ପାଇଗଲେ ଆରାମସେ ଜାଣିପାରିବ। ଏଠି ଦେଖ, ଅଦର ସାଇଣ୍ଟିଷ୍ଟ ଅଛି। ତାପରେ ଦେଖ କ'ଣ କହିଛି ସେ, Emma worked tirelessly in the lab, analyzing her data and collaborating with other scientist. ଏବଂ ସେମାନେ ଡିସ୍କଭର କଲେ, କ'ଣ ଡିସ୍କଭର କଲେ ନା some coral species were more resistant to heat. ଏଇଟା ଡାଇରେକ୍ଟ ଲାଇନଟା ଅଛି, ଠିକ ଅଛି। ସୋ ଏଇଠି ତମେ ଆନ୍ସର କ'ଣ କରିଦେବ ନା ଆମର ଏଇଟା option 1, some coral species were resistant to heat. ବୁଝିଗଲା ପିଲାମାନେ? କ୍ଲିୟର ସମସ୍ତଙ୍କର ଏତିକି? ଓକେ, ଇଏ ଥିଲା ତମମାନଙ୍କର ପ୍ୟାସେଜର କ୍ୱେଶ୍ଚିନ୍। ତାପରେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 କୁ ପୁଣି ଆମେ ଯିବା। ଓକେ, ତା ପୂର୍ବରୁ ଏଗେନ୍ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଆମର ଅନଲାଇନ୍ କୋଚିଂ ନେବାକୁ ଚାହୁଁଛ, ଆଶିଷ ଇନ୍ ଏଜୁକେସନ ଆପ୍ଲିକେସନରେ କୋଚିଂ ନେଇପାରିବ ପିଲାମାନେ। ତମର NCET ITEP, ଠିକ ଅଛି, NCET ITEP 2026 ପାଇଁ। ଓକେ, ଅଲଗା ପାଇଁ ମଧ୍ୟ କୋଚିଂ ପ୍ରୋଭାଇଡ କରାହେଉଛି, ଯେମିତିକି ତମମାନଙ୍କର OUAT entrance exam ହେଲା କିମ୍ବା ତମମାନଙ୍କର BSc nursing entrance exam ହେଲା। ଓକେ, ଏଇସବୁ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ମଧ୍ୟ ତମର ଅନଲାଇନ୍ କୋଚିଂ ପ୍ରୋଭାଇଡ କରାହେଉଛି, ଠିକ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ, ଡାଇରେକ୍ଟଲି ଆପ୍ଲିକେସନରେ ଜଏନ୍ ହେଇପାରିବ କିମ୍ବା 9692985586 କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ, ଠିକ ଅଛି। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆମର 5 number question, where should a subscription be written in a formal letter? ଏଟା କ୍ୱେଶ୍ଚିନ୍ ଆସିଗଲା ତମର ଲେଟରରୁ, ଠିକ ଅଛି। ପ୍ୟାସେଜରୁ କିଛି କ୍ୱେଶ୍ଚିନ୍ କଲ, ତାପରେ ଆସିଲା କ୍ୱେଶ୍ଚିନ୍ ଲେଟରରୁ। Choose the most appropriate answer from the options given below. ତ ଏଇଠି କହିଲା ପିଲାମାନେ ଫର୍ମାଲ ଲେଟର। ତମମାନଙ୍କର ଲେଟର ପିଲାମାନେ ତମେ ଜାଣିଥିବ, ଫର୍ମାଲ ଲେଟର, ଇନଫର୍ମାଲ ଲେଟର, ଏସବୁ ଆମର କ୍ଲାସରେ ପଢା ହବ। ଆମର ବ୍ୟାଚ୍ ଯୋଉ ଅଛି, ସେସବୁ ସେଇ ବ୍ୟାଚରେ ପଢା ହବ, ଠିକ ଅଛି। ଆମର କ୍ଲାସେସ୍ ବଗେରା ତ ବହୁତ ସାରା ତମମାନଙ୍କୁ ଅଲରେଡି ପ୍ରୋଭାଇଡ କରାହେଇଛି, ଠିକ ଅଛି। ରେକର୍ଡେଡ ଦିଆହେଇଛି, ତା ସହିତ ଲାଇଭ୍ ମଧ୍ୟ ଚାଲିବ। ଏମିତି ନାହିଁ କେବଳ ରେକର୍ଡେଡ କି କେବଳ ଲାଇଭ୍। ରେକର୍ଡେଡ ଚାଲିବ, ଲାଇଭ୍ ଚାଲିବ। ଯଦି କୋଉ କ୍ଲାସ୍ ଆଟେଣ୍ଡ ନ କରିପାରୁଛ, ତାହା ମଧ୍ୟ ତମେ ପରେ ଦେଖିପାରିବ, ତାର ରେକର୍ଡିଂ ଆମେ ଆଭେଲେବୁଲ କରେଇଦେବୁ। ତାପରେ ଅଲ୍ ସାତଟା ଯାକ ସବଜେକ୍ଟର ତମମାନଙ୍କୁ ଚାପ୍ଟର ୱାଇଜ୍ ନୋଟ୍ସ ମିଳିଯିବ, ଚାପ୍ଟର ୱାଇଜ୍ MCQ ମିଳିବ, ପ୍ରାକ୍ଟିସ କରିବା ପାଇଁ ପ୍ରାକ୍ଟିସ ସେଟ୍ ମିଳିବ। ଓକେ, ଏଭ୍ରିଥିଙ୍ଗ ବ୍ୟାଚରେ ତମେ ଆଭେଲେବୁଲ ସବୁ କିଛି ପାଇପାରିବ। ଜଷ୍ଟ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର ଏବଂ କୋଚିଂରେ ଜଏନ୍ ହେଇଯାଅ, ଠିକ ଅଛି। ସୋ ଦେଖ, ଚୁଜ୍ the most, ଆମେ ଏଟା ଦେଖିବା ବର୍ତ୍ତମାନ। ତ ସେ ଅପସନ ଦେଇଛି before the subject and after the date. ଏଠି ମେନ୍ ପଚାରିଛି କ'ଣ ନା ସବସ୍କ୍ରିପସନ, ଠିକ ଅଛି। ତମେ ଯେତେବେଳେ ଫର୍ମାଲ ଲେଟର ଲେଖ ପିଲାମାନେ, ଫର୍ମାଲ ଲେଟର ମାନେ କ'ଣ, ଇନଫର୍ମାଲ ଲେଟର ମାନେ କ'ଣ? ମନେକର ତମେ ତମ ବାପା ମାଙ୍କୁ କିଛି ଗୋଟେ ଲେଟର ଲେଖୁଛ, ଠିକ ଅଛି, ମାଇ ଡିଅର ଫାଦର କି ମାଇ ଡିଅର ବ୍ରଦର, କିମ୍ବା ତମେ ଓଡ଼ିଆରେ ଲେଖୁଛ ସ୍ନେହର ରାଜୁ, ମୋର ଆଦର ଗ୍ରହଣ କରିବୁ, ଏଇଗୁଡ଼ାକ ହଉଛି କ'ଣ? ଇନଫର୍ମାଲ। ବଟ୍ ଫର୍ମାଲ କେତେବେଳେ? ଯେତେବେଳେ କୌଣସି ଅଥରିଟେରିଆନ ଆସିଗଲା, କୌଣସି ହାୟର ଅଥରିଟି ଆସିଗଲା, ଠିକ ଅଛି, ତମେ ସେମାନଙ୍କୁ ଯେତେବେଳେ ଲେଟର ଲେଖୁଛ ଫର୍ମାଲ ଲେଖିବ, ଠିକ ଅଛି। ତ ସେଇ ଜାଗାରେ ସବସ୍କ୍ରିପସନ ଯୋଉ ଦିଆଯାଏ ପିଲାମାନେ, ଠିକ ଅଛି, ତ ସେଇ ସବସ୍କ୍ରିପସନଟା କୋଉଠି ଦିଆଯାଏ ସେ ଆମକୁ ପଚାରିଛି, ଠିକ ଅଛି। ତ କୋଉଠି ଦିଆଯାଏ ପିଲାମାନେ, କିଏ କହିପାରିବ? ଚାଟ୍ ବକ୍ସରେ ମେସେଜ କରିବ। ଅପସନ ଦେଇଛି before the subject and after the date, on the top right corner before the date, after the concluding line and before the signature, after the subject and before the introductory paragraph. ମୁଁ ୟାର ଏକ୍ସାମ୍ପଲ ଦଉଛି। ତମର ଯୋଉ ସବସ୍କ୍ରିପସନ କୋଉଟା ଦେଖ ଲେଖାଯାଏ, ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି, ୟର୍ସ, ଓକେ, ସିନସିୟରଲି, ଠିକ ଅଛି, କିମ୍ବା ୟର୍ସ ଅବିଡିଏଣ୍ଟଲି, ଏଇ ଟାଇପର ତମମାନଙ୍କର ଲେଖାଯାଏ ନା ପିଲାମାନେ? ଠିକ ଅଛି। ତ ଏଇ ଯୋଉ ଲେଖାଯାଏ ତମମାନଙ୍କର ୟର୍ସ ଫେଥଫୁଲି ହେଲା, ଠିକ ଅଛି, କିମ୍ବା ତମମାନେ ଲେଖିପାରିବ କ'ଣ, ୟର୍ସ ଓବିଡିଏଣ୍ଟଲି ହେଲା, ୟର୍ସ ସିନସିୟରଲି ହେଲା, ଏଇଗୁଡ଼ାକ ଯୋଉ ଲେଖାଯାଏ, ଏଇଗୁଡ଼ାକ ଆମେ ସବସ୍କ୍ରିପସନ ବୋଲି କହୁଛନ୍ତି। ତ ଏଇଟା କୋଉଠି ଲେଖାଯାଏ ନା ଆଫ୍ଟର ଦ କନକ୍ଲୁଡିଂ, ତମେ ଗୋଟେ ଲେଟରଟେ ଲେଖୁଛ, ତାର କନକ୍ଲୁଡିଂ ଲାଇନ୍ ପରେ ଏବଂ before the signature, because signature ତା ପରେ ତମେ ଲେଖିବ। ମନେକର ମୋ ନାଁ ଲେଖୁଛି ଆଶିଷ କୁମାର ସାହୁ, ଆଶିଷ କୁମାର ସାହୁ, ଠିକ ଅଛି। ତ ଏଠି ମୁଁ କ'ଣ କଲି ପିଲାମାନେ ନା ୟା ପରେ ମୁଁ ମୋ ସିଗ୍ନେଚର ଦେଲି, ୟା ପୂର୍ବରୁ ମୁଁ କନକ୍ଲୁଡିଂ ଲାଇନ୍ ଲେଖିଥିବି, ଠିକ ଅଛି। ତାହେଲେ ଆନ୍ସର ହବ କ'ଣ? After the concluding line and before the signature, option number 3। ଏତିକି ସମସ୍ତଙ୍କର କ୍ଲିୟର? ଯଦି କୌଣସି ବି ଡାଉଟ୍ ରହୁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଠିକ ଅଛି। ତାପରେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6 କୁ, ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ପିଲାମାନେ ଟିକେ ଦେଖ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, choose a suitable antonym for the word reskin from the options given below. ଏଠି ଦିଟା ଜିନିଷ ତମମାନଙ୍କ ମାଇଣ୍ଡକୁ ଆସିବ ପିଲାମାନେ, ଗୋଟେ ହେଉଛି ସିନୋନିମ୍ସ, ଠିକ ଅଛି, ଆଉ ଗୋଟେ ହେଉଛି ଆଣ୍ଟୋନିମ୍ସ। ତମର ୟା ଉପରେ କ୍ଲାସ୍ ହେଇଛି ତମର ବ୍ୟାଚରେ, ତା ସହିତ ଆହୁରି ମଧ୍ୟ ହବ। ତମମାନଙ୍କୁ ବହୁତ ସାରା ସିନୋନିମ୍ ଆଣ୍ଟୋନିମ୍ ମଧ୍ୟ ଦିଆ ହେଇଛି ପିଲାମାନେ।
ଠିକ ଅଛି। ସୋ ଦେଖ, ସିନୋନିମ୍ସ ଆଉ ଆଣ୍ଟୋନିମ୍ସ। ଏଠି ଆମକୁ କୋଶ୍ଚିନ୍ ପଚାରିଛି ଆଣ୍ଟୋନିମ୍। ତ ସିନୋନିମ୍ କହିଲେ ପିଲାମାନେ ସିମିଲାର ୱାର୍ଡ, ଓକେ, ପ୍ରତି ଶବ୍ଦ। ଆଣ୍ଟୋନିମ୍ କହିଲେ କ'ଣ ପିଲାମାନେ? ନା ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ। ତାହେଲେ ଦେଖ, ଏଇ ଯୋଉ ରେସ୍କିନ୍, ୟା ମିନିଂ କ'ଣ ପିଲାମାନେ? ୟାର ମିନିଂ ହଉଛି ଯେତେବେଳେ ଆମେ ଏଣ୍ଡ କିଛି କରିବା ପାଇଁ ଚାହିଁବା କିମ୍ବା ଷ୍ଟପ୍ କରିବାକୁ ଚାହୁଁଛନ୍ତି, ଠିକ ଅଛି, ଆମର ଡିନାଇ କରିବାକୁ ଚାହୁଁଛନ୍ତି, ସେଟା ହଉଛି ତାର ମିନିଂ। ତାହେଲେ ଏଠି ଅପସନ ଦେଇଛି ଦେଖ, ରିଭୋକ୍। ତ ରିଭୋକ୍ କହିଲେ ମଧ୍ୟ ସେଇ ସେମ୍ ମିନିଂ ଆସିବ, to wind up, to end, ଠିକ ଅଛି। ମନେକର ରିଭୋକ୍ ଦ ଆକ୍ସେସ୍, ଓକେ, ଆମେ କୁହନ୍ତି ନା ରିଭୋକ୍ କରିଦିଅ, ତ ୟାର ମିନିଂ ସମାନ ଆସିବ। ରିନାଉନ୍ସର ମିନିଂ ମଧ୍ୟ ସେ ପାଖାପାଖି ନିୟରଲି ସମାନ ଆସିବ। ଡିସକାର୍ଡ କର କୁହନ୍ତି ଆମେ, ଠିକ ଅଛି। ଦେଖିବାକୁ ଗଲେ ଡେଲିଗେଟ୍ ବି ତମର ଆଣ୍ଟୋନିମ୍ ଆସିବ ନାହିଁ। ଯଦି ତମର ଏଠି ଅଲଗା ଏଇ ସବୁ ଅପସନ ଦେଇକି ନନ୍ ଅଫ the above ଦେଇଥାନ୍ତା, କ'ଣ ନନ୍ ଅଫ the above ଦେଇଥାନ୍ତା, ତାହେଲେ ତମେ none of the above answer କରିଥାନ୍ତ। ବଟ୍ ଏଠି ନନ୍ ଅଫ the above ଦେଇନାହିଁ। ତ ଏଠି ତମେ ଏଇ ତିନିଟା ପିଲାମାନେ ତମର ଡିରେକ୍ଟଲି କ'ଣ ସିନୋନିମ୍ ରହୁଛନ୍ତି କାହା ସହିତ ନା ଆମର ରେସ୍କିନ୍ ସହିତ, ବୁଝିହେଲା? ତ ତମେ ଆନ୍ସର କରିପାରିବ ଡେଲିଗେଟ୍, ଠିକ ଅଛି। କ'ଣ ନା ଆନ୍ସର କରିପାରିବ ଡେଲିଗେଟ୍, ଠିକ ଅଛି। ତାପରେ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି? ଆକ୍ଟିଭ ଭଏସ, ପାସିଭ ଭଏସ। ତମମାନେ ବି ଜାଣିପାରୁଥିବ କ୍ୱେଶ୍ଚିନ୍ କୋଉଠୁ କୋଉଠୁ ଆସୁଛି। ସିନୋନିମ୍ ଆଣ୍ଟୋନିମ୍ରୁ ଆସୁଛି, ତାପରେ ତମମାନଙ୍କର ଲେଟରରୁ ଆସିଲା, ପ୍ୟାସେଜ ଆସିଲା, ତାପରେ ପୁଣି ତଳକୁ ତଳକୁ ଯିବା, ତମମାନେ ସବୁ ଜାଣିପାରିବ। Choose the correct active form of the following sentence from the options given below. ମୁଁ ନିଜେ ତମମାନଙ୍କର ୟୁଟ୍ୟୁବରେ ମଧ୍ୟ କ୍ଲାସ୍ କରିଛି, active voice, passive voice, direct speech, indirect speech, ୟୁଟ୍ୟୁବରେ କ୍ଲାସ୍ ଅଛି। ଏମିତି ସ୍ମାର୍ଟ ବୋର୍ଡରେ କ୍ଲାସ୍ କରିଛି, ତା ସହିତ ଆମର କୋର୍ସରେ ବି ଆଭେଲେବୁଲ୍ ଅଛି, କୋର୍ସରେ ବି କ୍ଲାସ୍ ଚାଲିଛି, ଠିକ ଅଛି। So choose the correct active form of the following sentence from the options given below. It is said that he is related to a senior member of the board. ଠିକ ଅଛି। ତ ୟାକୁ କ'ଣ କରିବାର ଅଛି ପିଲାମାନେ? ୟାର ଆକ୍ଟିଭ ଫର୍ମ ତମକୁ ପାଇବାର ଅଛି, ଠିକ ଅଛି। ସେ ଦେଇ ଦେଇଛି କ'ଣ କୋଉଥିରେ ନା ପିଲାମାନେ ପାସିଭରେ। ସେ ତମକୁ କହିଛି ଆକ୍ଟିଭ ଫର୍ମଟା ବାହାର କର, ବୁଝିହେଲା? ତ ଏଠି ତମକୁ ପାସିଭ ଟୁ ଆକ୍ଟିଭ କୁ ଆଣିବାକୁ ପଡିବ ପିଲାମାନେ, ଠିକ ଅଛି। ଯଦି ତମେ ଆକ୍ଟିଭ ଟୁ ପାସିଭ ଆଣିବା ଶିଖିଛ, ଆକ୍ଟିଭ ଟୁ ପାସିଭ ଶିଖିଛ, ତାହେଲେ ଆରାମସେ ପାସିଭ ରୁ ଆକ୍ଟିଭ କରିପାରିବ। ତମର ସବୁର ମୁଁ ପଢେଇଲା ବେଳେ ପଢେଇଛି ତମର ଫର୍ମ, ଆମର ପ୍ରେଜେଣ୍ଟ ଟେନ୍ସ ପାଇଁ କ'ଣ ହବ, ପାଷ୍ଟ ଟେନ୍ସ ପାଇଁ କ'ଣ ହବ, ଦେନ୍ ଚାରିଟା ଯାକ ଫର୍ମ ଯୋଉ ଅଛି, ଆସ୍ପେକ୍ଟସ ଅଛି, କୋଉ ଆସ୍ପେକ୍ଟସ ପାଇଁ କ'ଣ ଚେଞ୍ଜେସ୍ ହୁଏ। ତ ଏବେ ଆମେ ଦେଖିବା ଇଟ୍ is shed that, ଏଇ ଯାଏଁ ଦେଖ, it is said that he is related to a senior member of the board, ଠିକ ଅଛି। ତ ଏଠି କ'ଣ ହବ ପିଲାମାନେ? ଯଦି ଆମେ ଦେଖିବା, a senior member of the board is related to him, ଖାଲି ଏତିକି କହିଦେଲେ ହବନି, because ତମର ଏଠି କ'ଣ ଦେଇଛି? ଇଟ୍ is shed that ମଧ୍ୟ ଦେଇଛି। ତାପରେ they say that he is related to a senior member of the board, ୟାକୁ ଆମେ କନସିଡର କରିପାରିବା। ତାପରେ ଦେଖିବା ଅଲଗା option, he is related to a senior member of the board only ଦେଇଦେଇଛି, ୟାକୁ ବି ନେଇପାରିବାନି। Okay, it is being said that he was related to the senior member of the board. ଏଠି ଆମକୁ ୱାଜ୍ ର ପ୍ରଶ୍ନ ଆସିବ ନାହିଁ ପିଲାମାନେ, ଠିକ ଅଛି। ତ ଆମେ ଏଠି କରିପାରିବା କ'ଣ? ଏଇଟା ଦେଖ, option 2, they say that he is related to a senior member of the board. ତମେ ୟାକୁ ଏବେ ଆକ୍ଟିଭ ଟୁ ପାସିଭ କରିଦିଅ, ଦେଖ ସେଇଟା ହଉଛି କି ନାହିଁ, ଠିକ ଅଛି। They said that, okay, they say that ଏତିକି, ଏଇ ପାର୍ଟକୁ ତମେ କନଭର୍ଟ କରିବ କୋଉଥିରେ ନା ପାସିଭରେ। ତ ଏଇଠି ଦ୍ୟାଟ୍ ଅଛି, ତା ବଦଳରେ ଆମେ ନେଇପାରିବା, ଏଠି ସେ ଅଛି, ତାକୁ ଆମେ କନଭର୍ଟ କରିକି କ'ଣ କରିବା? ଇଟ୍ is shed that, ଠିକ ଅଛି। It is said that he is related to a senior member of the board, ଠିକ ଅଛି। ତାହେଲେ ୟାକୁ ଆମେ ଆନ୍ସର କରିପାରିବା ପିଲାମାନେ। ଓକେ, ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା ସମସ୍ତେ ବୁଝିପାରିଲ? ଯଦି ଡାଉଟ୍ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରିବ, next time question answer discussion କଲାବେଳେ ଏଗେନ୍ ବୁଝେଇଦେବି, ଠିକ ଅଛି। ଦେଖ, ଅଲଗା ଗୁଡାକରେ ଅନ୍ୟ କୌଣସି ସେଣ୍ଟେନ୍ସ ଦେଇନାହିଁ ସେମିତି, ବଟ୍ ଏଇଠି ଗୋଟେ ଦେଇଛି ଦ୍ୟାଟ୍। ତ ୟାକୁ ତମେ ଯଦି ଆକ୍ଟିଭ ରୁ ପାସିଭ କୁ କନଭର୍ଟ କରିବ, ତା ବଦଳରେ ଆମେ ଲେଖିପାରିବା ଇଟ୍ is shed that, ବୁଝିହେଲା? ସେଇ ଅନୁସାରେ ଏଟା ଆନ୍ସର କରାହେଇଛି, ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Question number 8, what is the purpose of a letter head? ତ ଏଇଟା ମଧ୍ୟ ତୁମର କ୍ୱେଶ୍ଚିନ୍ ପିଲାମାନେ ଆସିଲା ଲେଟରରୁ, ଠିକ ଅଛି। What is the purpose of a letter head in a formal letter? ଇଏ ବି ସେଇ ଫର୍ମାଲ ଲେଟରରୁ ହିଁ ପଚାରିଛି। Choose the most appropriate answer from the options given below. It is used as a decorative border. It includes sender's address and contact information. It indicates the urgency of the letter. It showcases the accomplishment of the sender. ତ ଦେଖ, ସେ କହିଛି ଲେଟର ହେଡ୍। ତ ଲେଟର ହେଡ୍ ମାନେ କ'ଣ? ଯେତେବେଳେ ଆମେ ଗୋଟେ ଲେଟର ଲେଖୁଛନ୍ତି ପିଲାମାନେ, ଠିକ ଅଛି, ତ ଟପ୍ରେ କ'ଣ ଥାଏ?
ଠିକ ଅଛି। ଆମେ ଏଠି କ'ଣ ଲେଖନ୍ତି ପିଲାମାନେ? ଟୁ ଯାହା ନାଁ ଲେଖା ହେଇଥିବ, ଆଶିଷ, ତାପରେ ମନେକର ଲେଖା ହେଇଥିବ ତାର ଡିଷ୍ଟ୍ରିକ୍ଟ ଥିବ ଦେଓଗଡ଼, ତାହେଲେ ଲେଖା ହେଇଥିବ ଦେଓଗଡ଼, ତାର ପିନକୋଡ ନମ୍ବର ଲେଖା ହେଇଥିବ, ଠିକ ଅଛି। ଯାହା କିଛି ତ ସେଇ ହିସାବରେ ତ ଏଠି ଆମର କୋଉଟା ଆସିବ ଦେଖ, "It includes sender's address and contact information", ଏଇଟା ଆସିଯିବ ପିଲାମାନେ, ଠିକ ଅଛି, ଅପସନ୍ 2। ଓକେ, କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 9 କୁ। Choose the correct reported form. ତ ଇଏ ଆସିଗଲା ପିଲାମାନେ, ଡାଇରେକ୍ଟ ସ୍ପିଚ ଇନଡାଇରେକ୍ଟ ସ୍ପିଚ ରୁ ଆସିଲା, ଠିକ ଅଛି। ୟା ଏଇଟା ମଧ୍ୟ ମୁଁ ତୁମକୁ ଡିଟେଲରେ ପଢେଇଛି, ୟୁଟ୍ୟୁବରେ ହିଁ କ୍ଲାସ୍ ଆଭେଲେବୁଲ ଅଛି। Active voice, passive voice, direct speech, reported speech, ୟୁଟ୍ୟୁବରେ କ୍ଲାସ୍ ଆଭେଲେବୁଲ ଅଛି, ଯଦି ଦେଖିନାହ ଦେଖିପାରିବ, ଡିଟେଲରେ ପଢେଇଛି, ଠିକ ଅଛି। Choose the correct reported form of the following sentence from the options given below. She said, ଏଠି ଦେଖ ଦେଲା, she said, "We won't eat it now, but we may have it for lunch tomorrow." ଠିକ ଅଛି। ତ ଏଇଠି ଦେଲା କ'ଣ? She said. ତ ପ୍ରଥମେ ତମେ she said ଲେଖିଦେବ, ଠିକ ଅଛି। ତ she said ଲେଖିଦେଲ, ଓକେ। ତାପରେ "We won't eat it now", ତାମାନେ ଏଠି ଖାଇବା ପାଇଁ ଇଟ୍ ଲେଖା ହେଇଛି, ଏଇଟା ଯୋଉ କର୍ମଟା ଅବଜେକ୍ଟଟା ଲେଖା ହେଇଛି ସେଟା ଇଟ୍ ଲେଖା ହେଇଛି, ଠିକ ଅଛି। ସୋ ସି ସେଡ୍, ତାପରେ ଆମେ ଏଠି କଞ୍ଜକ୍ସନ ଲଗେଇବା ଦ୍ୟାଟ୍, ଠିକ ଅଛି। ଇଏ ତ ତମର ଏଗ୍ରିଡଟା କଟିଗଲା, ଓକେ। ସି ସେଡ୍ ଏଇ ତିନିଟା ଅଛି, ସି ସେଡ୍ that. ତାପରେ we ପାଇଁ ଆମେ କ'ଣ ଲଗେଇବା ପିଲାମାନେ? We ପାଇଁ ଆମେ ଲଗେଇବା ଦେ, ଠିକ ଅଛି, ଦେ। ତାପରେ କ'ଣ ଲଗେଇବା? ଏଠି ଓଣ୍ଟ ଅଛି ପିଲାମାନେ, ଠିକ ଅଛି। ଏଇଠି ଓଣ୍ଟ ଅଛି, ତାକୁ ଆମେ ଚେଞ୍ଜ କରିକି କ'ଣ କରିବା ପିଲାମାନେ? ସି ସେଡ୍ that ଦେ କ'ଣ? ଉଡ୍ not, ଠିକ ଅଛି। ତ ଉଡ୍ not କୋଉଠି ଅଛି ଦେଖ, ଏଠି ତମର ଅଛି ଦେ will not, ଇଏ କଟିଯିବ, ଇଏ ତ ଅଲରେଡି କଟି ଯାଇଛି, ଇଏ ମଧ୍ୟ କଟିଯିବ, ଏଇଠି ଗୋଟେ ହିଁ ଅଛି, would not eat then, but they might have କ'ଣ it for lunch the next, ଠିକ ଅଛି। ତାହେଲେ ଏଇଟା ତମର ଆସିଯିବ। ଏଠି ତମର ଟୁମୋରୋ ଅଛି, ତା ପାଇଁ ଦେଇଦେଇଛି ସେ the next, ଠିକ ଅଛି। ଅଲଗା ଗୁଡ଼ାକରେ ତମମାନଙ୍କର ଦେଇନି ମଧ୍ୟ, ଠିକ ଅଛି। ଏଇଠି ଦେଇଛି ଟୁମୋରୋ, ବଟ୍ ଅଲଗା ଗୁଡ଼ାକରେ ଦେଇନି। ତ ଏଇଟା କ'ଣ ହେଇଯିବ? The next, because tomorrow ଥିଲେ ଆଡଭର୍ବ ଥିଲେ ଚେଞ୍ଜ ହେଇକି the next day ହେଇଯାଏ, ଠିକ ଅଛି। ଏତିକି ସମସ୍ତଙ୍କର କ୍ଲିୟର? ତାହେଲେ ଆନ୍ସର କ'ଣ ହବ? ଅପସନ 1। ବୁଝିହେଲା? ଯେତେବେଳେ ଡାଇରେକ୍ଟ ସ୍ପିଚ ରିପୋର୍ଟେଡ ସ୍ପିଚ କରୁଛ, ତମମାନେ ଧ୍ୟାନ ରଖିବ କ'ଣ ଆମର ଆଡଭର୍ବର ଚେଞ୍ଜ ହଉଥିବ, ଟିକେ ଟିକେ ଛୋଟ ଛୋଟ ଜିନିଷରେ ତମକୁ କନଫ୍ୟୁଜ କରେଇଦେବ, ଠିକ ଅଛି। ତାପରେ ଅଲଗା ଜିନିଷ ତ ତମେ ରୁଲ ରେଗୁଲେସନ ସେସବୁ ଜାଣିଛ, ଆରାମସେ କରିପାରିବ। ଯଦି ଜାଣିନାହ, କନଫ୍ୟୁଜିଂ ଲାଗୁଛି କ'ଣ କେମିତି ହେଇଗଲା, ଡାଇରେକ୍ଟଲି କ୍ଲାସଟା ଦେଖ। ଡାଇରେକ୍ଟ ସ୍ପିଚ ଇନଡାଇରେକ୍ଟ ସ୍ପିଚର ଟୋଟାଲ ସବୁ ଟେନ୍ସ ଫର୍ମାଟ ମୁଁ ତମର କ'ଣ ୱାନ୍ ବାଇ ୱାନ୍ କରେଇଛି, ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 10. Select the correct name of the author of the book Ignited Minds from the options given below. ତ ଇଗ୍ନାଇଟେଡ୍ ମାଇଣ୍ଡ ବୁକ୍ କିଏ ପିଲାମାନେ ଲେଖିଛନ୍ତି? ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା ତମମାନଙ୍କର ଲେଖିଛନ୍ତି ପିଲାମାନେ, ଏଟା ଆମର APJ Abdul Kalam, ଠିକ ଅଛି। APJ Abdul Kalam, ଯିଏକି ହଉଛନ୍ତି ଆମର କ'ଣ ମିସାଇଲ ମ୍ୟାନ ନାମରେ ପରିଚିତ, ଯିଏ ହଉଛନ୍ତି ଆମର କେତେତମ ପ୍ରେସିଡେଣ୍ଟ ପିଲାମାନେ? 10th ନା 11th ତମ ତମର ପ୍ରେସିଡେଣ୍ଟ ହଉଛନ୍ତି ଆମର କିଏ? APJ Abdul Kalam, ଠିକ ଅଛି। ଯାହାଙ୍କ ବିଷୟରେ ତମମାନେ ଆମର ବହିରେ ମଧ୍ୟ ପଢିଥିବ, ତମମାନଙ୍କର ମେ ବି 10th ନା 9thରେ ଗୋଟେ ବୁକ୍ ଥିଲା APJ Abdul କଲାମଙ୍କର, ଯିଏକି ଆମର 11th president, ଠିକ ଅଛି, 11th president of India. ଏବଂ ତାଙ୍କର ଏଇ ଯୋଉ ବୁକ୍ ପିଲାମାନେ ଇଗ୍ନାଇଟେଡ୍ ମାଇଣ୍ଡ, ଏଟା 2000ରେ ତମମାନଙ୍କର ପବ୍ଲିଶ ହେଇଥିଲା ପିଲାମାନେ, ଠିକ ଅଛି, 2000ରେ ପବ୍ଲିଶ ହେଇଥିଲା। ଓକେ, ସେ ମଧ୍ୟ ଜଣେ ଏରୋସ୍ପେସ୍ ସାଇଣ୍ଟିଷ୍ଟ ଥିଲେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ପିଲାମାନେ ଦେଖ। Choose the most appropriate word from the options provided which means a serious drama with a sorrowful or କ'ଣ disastrous conclusion. ଠିକ ଅଛି। ତ ଏଠି ପଚାରିଛି ତମମାନଙ୍କର ସରୋଫୁଲ କଥା କହିଛି, ତ କ୍ୱେଶ୍ଚିନ୍ଟା ଜଣା ପଡ଼ିଯାଉଛି ଯେତେବେଳେ କିଛି ଗୋଟେ ଦୁଃଖ କଥାକୁ ନେଇକି ସେ ଏଠି ଆମର କ୍ୱେଶ୍ଚିନ୍ ପଚାରିଛି ସରୋଫୁଲ ଏଣ୍ଡ ଡିଜାଷ୍ଟ୍ରସ୍ କନକ୍ଲୁଜନ, ତ ତମେ ଅବଭିୟସଲି ବୁଝିପାରିବ ଏଠି କମେଡି କେବେ ବି ହବନି। ଓକେ, ଦେନ୍ ତମମାନଙ୍କର ସିମ୍ଫୋନି ହବନି କି ସଲି ଆମର ଏଟା ହବନି, ହେଇଯିବ କ'ଣ ଟ୍ରାଜେଡି, ଗୋଟେ ଦୁଃଖ ସିଚୁଏସନକୁ ଯେତେବେଳେ ସେ ବୁଝଉଛି, ଠିକ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖ। Identify the sentence with an error from the options given below. ଚାରିଟା ସେଣ୍ଟେନ୍ସ ଦେଇଛି, ସେଇ ଭିତରୁ କୋଉ ସେଣ୍ଟେନ୍ସରେ ଏରର ଅଛି ଆମେ ଫାଇଣ୍ଡ ଆଉଟ୍ କରିବା। ନରେଶ, ଏଟା ନରେଶ ଲଗେଇଛି, ତାପରେ ହୁ ଲଗେଇଛି, ସେଥିପାଇଁ କମା ଲାଗିବ, ଇଏ ଠିକ ଅଛି। Works in the office is Asking his boss for a raise, ଇଏ ଠିକ ଅଛି। Harry Potter said I will, ଏଠି ଦୁଇଥର will ଦେଇଛି, ତ ଇଏ ମେ ବି ଭୁଲ ହେଇଯିବ। ଦେଖିବା ନେକ୍ସଟ ଗୁଡ଼ାକ। ୱାଓ, ଆମର ଲାଗିଛି କ'ଣ? Exclamation mark. It's a beautiful car, ଇଏ ଠିକ ଅଛି। I had loaned ₹100 to my friend, ଇଏ ବି ଠିକ ଅଛି। ତ ଏଇଟା ତମର ଭୁଲ ହେଇଗଲା ପିଲାମାନେ। I will ଏଠି ଦୁଇଥର, ଏଠି ଦେଖ, ସର୍ଟ ଫର୍ମରେ ଡବଲ ଏଲ୍ ଦେଇଛି, ପୁଣି ଏଗେନ୍ will ଦେଇଛି, ତ ଇଏ ଭୁଲ ହେଇଗଲା। ଠିକ ଅଛି। So the answer will be option 2 ପିଲେ। ଠିକ ଅଛି, ଏତିକି ସମସ୍ତେ କ୍ଲିୟର? ତାପରେ ଏବେ ଆମେ ନେକ୍ସଟକୁ ଯିବା, କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ସୋ କ୍ୱେଶ୍ଚିନ୍ ନମ୍ବର 13 ଦେଖ, choose the correct passive form of the following sentence from the options given below. ତ ଏଠି ତମର ଆକ୍ଟିଭ ସେଣ୍ଟେନ୍ସ ଦେଇଛି, ତାକୁ ପାସିଭରେ ତମମାନେ କନଭର୍ଟ କରିବ। Everyone had warned me about the weather before I went to Scotland. ମୁଁ ସ୍କଟଲ୍ୟାଣ୍ଡ ଯିବା ପୂର୍ବରୁ ପ୍ରତ୍ୟେକ ଲୋକ ମୋତେ ୱାର୍ନ କରିଥିଲେ। ଠିକ ଅଛି, ଏଭ୍ରିୱାନ୍ ହାଡ୍ ୱାର୍ନଡ। ଠିକ ଅଛି, ତାହେଲେ କାହାକୁ ୱାର୍ନ କରିଥିଲେ ପିଲାମାନେ? ମତେ ୱାର୍ନ କରିଥିଲେ, ତା ମାନେ ମୁଁ ୱାର୍ନ ହେଇଥିଲି। ଠିକ ଅଛି, ସୋ କ'ଣ ହବ ପିଲାମାନେ? ଆଇ ଦେଖ, ଏଭ୍ରିୱାନ୍ ହାଡ୍ ୱାର୍ନଡ ମି, ତ ଏଇଠି ମିଟା ହେଉଛି କ'ଣ? ଅବଜେକ୍ଟ। ତ ଆମେ ଜାଣିଛନ୍ତି, ଯେତେବେଳେ ଆକ୍ଟିଭ ଭଏସରୁ ପାସିଭ ଭଏସକୁ ଆମେ କନଭର୍ଟ କରିବା, ସେଇ ଟାଇମରେ ଅବଜେକ୍ଟକୁ ନେଇ ଆସିବା ସବଜେକ୍ଟ ଜାଗାକୁ। ତ ମି ଏଠି ଆମର ପଜେସିଭ ଫର୍ମରେ ଅଛି, ଏପଟେ ପଳେଇ ଆସିଲେ ହେଇଯିବ ଆଇ। ଠିକ ଅଛି, ତାପରେ ଏଠି ଅଛି ହାଡ୍ ୱାର୍ନଡ ପିଲାମାନେ। ଠିକ ଅଛି, ତ ଏଠି ଅଛି ପାଷ୍ଟ ପରଫେକ୍ଟରେ। ତ ମୁଁ ତୁମକୁ ପଢେଇଥିଲି, ଯେତେବେଳେ ଆକ୍ଟିଭରୁ ପାସିଭ କରିବ, ଯଦି ପାଷ୍ଟ ପରଫେକ୍ଟରେ ଅଛି, ତାହେଲେ କ'ଣ ହବ ତାର passive structure? Had plus been plus VPP। ଠିକ ଅଛି, ତାହେଲେ ଏଇ ଷ୍ଟ୍ରକ୍ଚରରେ କି ଅଛି ଦେଖ, had plus been plus VPP, had plus been plus VPP. I had been warned about the weather before I went to Scotland. So the answer will be option 2. ଠିକ ଅଛି, ଜଷ୍ଟ ଷ୍ଟ୍ରକ୍ଚର ପକେଇଲ, ଆନ୍ସର ପାଇଲ। ତାପରେ question number 14, identify the word with the correct spelling. ତ ସ୍ପେଲିଂକୁ ନେଇକି ମଧ୍ୟ ତମର କ୍ୱେଶ୍ଚିନ୍ ପଚାରୁଛି। ଏଠି ଦେଇଛି ସାଇମଲଟେନସର ସ୍ପେଲିଂ। ତ ସାଇମଲଟେନସର ସ୍ପେଲିଂ କ'ଣ ପିଲାମାନେ? ସାଇମଲଟେନିୟସ। ଠିକ ଅଛି, ତ କୋଉ ସ୍ପେଲିଂଟା ଦେଇଛି? SIMULTANEOUS, ଏଇଟା ଅପସନ୍ 2। ଠିକ ଅଛି, ତ ସାଇମଲଟେନସର ସ୍ପେଲିଂ କ'ଣ, ସେଇଟା ତମକୁ ପଚାରିଛି ଏଠି। ଠିକ ଅଛି, କ୍ଲିୟର? ଇଜି ଅଛି କ୍ୱେଶ୍ଚିନ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 15 କୁ। ତ କ୍ୱେଶ୍ଚିନ୍ ନମ୍ବର 15 ରେ କ'ଣ ପଚାରିଛି ଦେଖ। Complete the following sentence by choosing the correct word from the options given below. A person who exhibits courage, fearlessness and is not afraid of danger or difficulties is defined as an dash explorer. ତ ପିଲାମାନେ, କ'ଣ ହବ ଏଇଟା ନା ଜାଣିଥାଅ, ଇଣ୍ଟ୍ରେପିଡ। ୟାର ମିନିଂ କ'ଣ? ୟାର ମିନିଂ ହେଉଛି ପିଲାମାନେ ଫିୟରଲେସ୍। ଠିକ ଅଛି, ତାପରେ ଆମେ କହିପାରିବା ଆଡଭେଞ୍ଚର ଏଣ୍ଡ ଆମେ କହିପାରିବା not afraid of danger, ଯାହା ଦେଇଛି ତମମାନଙ୍କର ଏଠି। ଠିକ ଅଛି, ତ ୟାର ମିନିଂ ହେଉଛି ଏଇଟା। ଏତିକି ସମସ୍ତେ କ୍ଲିୟର? ଓକେ, ଯଦି ତମକୁ କ୍ୱେଶ୍ଚିନ୍ ପଚାରିଲା ପିଲାମାନେ, ଇନକରିଜିବୁଲର ମିନିଂ କ'ଣ କି ଇର୍କସମର ମିନିଂ କ'ଣ, ଇରେଜିଷ୍ଟିବୁଲର ମିନିଂ କ'ଣ? ଦେଖ, ଇରେଜିଷ୍ଟିବୁଲ ଯୋଉଟା, ୟାର ମିନିଂ ତମମାନଙ୍କର ଟୁ ଆଟ୍ରାକ୍ଟିଭ ବୋଲି ମଧ୍ୟ କୁହାଯାଏ, ଟୁ ଆଟ୍ରାକ୍ଟିଭ। ଠିକ ଅଛି, ତାପରେ ତମମାନଙ୍କର ଦେଇଛି ଇନକରିଜିବୁଲ ଏଣ୍ଡ ଆଉ ଗୋଟେ ଦେଇଛି ପିଲାମାନେ କ'ଣ? ଇର୍କସମ୍। ଠିକ ଅଛି, ତ ତାର ମିନିଂ ପିଲାମାନେ ଟିକେ ନୋଟରେ ଯଦି ନୋଟ୍ କରିନେବାକୁ ଚାହୁଁଛ, ନୋଟ୍ କରିନିଅ। ତମର ଇର୍କସମ୍ କହିଲେ ପିଲାମାନେ ଇରିଟେଟିଂ। ଠିକ ଅଛି, କ'ଣ ନା ଇରିଟେଟିଂ ବା ଆନୋଇଂ ମଧ୍ୟ କୁହାଯାଏ। ଠିକ ଅଛି, ଏବଂ ଇନକରିଜିବୁଲ ଯୋଉଟା ତମର ରହୁଛି ପିଲାମାନେ, ତାର ମିନିଂ ହେଉଛି ଇମ୍ପ୍ରୁଭଡ ବା ଆମେ ତାକୁ କହିପାରିବା to be corrected, to be corrected. ଠିକ ଅଛି, ସୋ ଆମର ଏଠି ଆନ୍ସର ହବ କ'ଣ ନା intrepid. Option 3 is your right answer. ଠିକ ଅଛି, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 16 କୁ। Choose the most appropriate word from the options given below to complete the following sentence. ଏଠି ତମକୁ ପଚାରିଛି ପ୍ରିପୋଜିସନ। ଠିକ ଅଛି, the police have been looking for me dash 4 days. ଠିକ ଅଛି, ତ 4 ଦିନ ଗୋଟେ ପିରିୟଡକୁ ବୁଝେଇଛି। ଠିକ ଅଛି, ତ ଏଠି ଓଭରର ତ ପ୍ରଶ୍ନ ଆସୁ ହିଁ ନାହିଁ, ଓଭରକୁ ଷ୍ଟାର୍ଟିଂରୁ କାଟିଦେବ। ତାପରେ ସିନ୍ସ ଆଉ ଫ୍ରମ୍। ସିନ୍ସ ଆଉ ଫ୍ରମ୍ କେତେବେଳେ ଲାଗେ? ଯେତେବେଳେ ଗୋଟେ ପଏଣ୍ଟ ଅଫ ଟାଇମରୁ ଆମେ କହୁଛନ୍ତି। ମନେକର ମୁଁ କହିବି ସିନ୍ସ 1975।
ଠିକ ଅଛି? କିମ୍ବା ତମକୁ ମୁଁ କହିଲି ଫ୍ରମ୍ ଆମର ଯେକୌଣସି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ। ବଟ୍ ତମର ଫ୍ରମ୍ଟା ସେତେବେଳେ ଲାଗେ ଯେତେବେଳେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ତମେ କହୁଛ। ଅଧିକାଂଶ ଯେତେବେଳେ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇବ, ତମର ସିନ୍ସ ଲାଗିବ। ମୁଁ କହିବି since Monday, since Wednesday, since the morning, ଠିକ ଅଛି? ତ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଯେତେବେଳେ ବୁଝାଉଛି, ସିନ୍ସ ଲାଗିବ। ଫ୍ରମ୍ଟା ବେସିକାଲି ପ୍ଲେସ୍ ଗୁଡ଼ାକରେ ବସେ, ଏଇ ପ୍ଲେସ୍ରୁ ଏଇ ପ୍ଲେସ୍କୁ। ଏବଂ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଯେତେବେଳେ ବୁଝେଇଲା, ସେଇ ଟାଇମ୍ରେ ଫର୍ର ୟୁଜ୍ କରିବ। ଏଠି କନଫ୍ୟୁଜ ହବନି କି ସାର୍, ଏଠି ଗୋଟେ ଫର୍ ଦେଇଛି, ତା ବୋଲି ଆମେ ଏଠି ଆଉ ଗୋଟେ ଫର୍ ଲଗେଇ ପାରିବାନି ବୋଲି କନଫ୍ୟୁଜ ହବ ନାହିଁ। ଏଠି ମଧ୍ୟ ଫର୍ ଲାଗିବ। The police have been looking for me for 4 days. ଠିକ ଅଛି? କ୍ଲିୟର ଏତିକି ସମସ୍ତଙ୍କର? ତାପରେ ଯିବା କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17 କ'ଣ ଦେଇଛି ଦେଖ ପିଲେ। କୋଶ୍ଚିନ୍ ନମ୍ବର 17 ଦେଇଛି, "Complete the following sentence with the correct word from the options given below. Though the committee dash divided on one minor point, it has issued the final report." ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି ତମକୁ ଦିଟା ଜିନିଷ ଉପରେ ଭାବିବାକୁ ପଡିବ, ଗୋଟେ ଟେନ୍ସ ଆଉ ଗୋଟେ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଠିକ ଅଛି? ତ ଦେଖ ପିଲାମାନେ, ଏଇଠି ଯଦି ତମର ଦେଇଥାନ୍ତା "Though the committee dash divided", ତ ଏଠି କମିଟିଟା ଡିଭାଇଡେଡ ହବ ବୋଲି କୁହାଯାଉଛି, ଠିକ ଅଛି? ଯଦି ତମକୁ ଏମିତି ବୁଝା ପଡିଥାନ୍ତା, ଯୋଉ ସେଣ୍ଟେନ୍ସରେ କମିଟିର ମେମ୍ବର ମାନଙ୍କ ବିଷୟରେ କୁହାହେଇଥାନ୍ତା, ତାହେଲେ ତମେ ଏଠି କ'ଣ କରିଥାନ୍ତ ପିଲାମାନେ? ପ୍ଲୁରାଲ। ବୁଝିହେଲା? ଯଦି ସେଣ୍ଟେନ୍ସରେ କମିଟିଟା ପ୍ରତ୍ୟେକ ମେମ୍ବରକୁ ବୁଝେଇଥାନ୍ତା, ତାହେଲେ ତମେ କରିଥାନ୍ତ ପ୍ଲୁରାଲ। ବଟ୍ କମିଟି ଗୋଟେ ସିଙ୍ଗିଲ କ'ଣ ଟିମ୍କୁ ବୁଝଉଛି, ସେଇ କେସ୍ରେ ତମେ ଏଠି କରିବ କ'ଣ ନା ସିଙ୍ଗୁଲାର। ତ ଏତିକି ଜାଣିଗଲ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଫାଷ୍ଟ ଜାଣିଗଲ ସିଙ୍ଗୁଲାର ଲାଗିବ। ଏବେ ଦେଖିବା ଟେନ୍ସକୁ। ଏଠି ଦେଖ, ଦିଟା ସେଣ୍ଟେନ୍ସ ପିଲାମାନେ ଅଛି, ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ। ତ ଯେତେବେଳେ ଦିଟା ସେଣ୍ଟେନ୍ସ ଆସେ, ଟେନ୍ସର ୟୁଜେସ୍ ଆସେ। ଏବଂ ଏଇଠି ଦେଖ, ଗୋଟେ କାମ ହେବା କାରଣରୁ ଆଉ ଗୋଟେ କାମ ଏଠି ହଉଛି। ଦେଖ, "Though the committee divided on one minor point, it has issued the final report." ଠିକ ଅଛି? ତାହେଲେ ଯଦି ଗୋଟେ ସେଣ୍ଟେନ୍ସ ତମର ଏଠି ପ୍ରେଜେଣ୍ଟ ପରଫେକ୍ଟରେ ଦେଇଛି, ଅନ୍ୟଟି ପିଲାମାନେ କୋଉଥିରେ ହବ ନା ପାଷ୍ଟ ସିମ୍ପଲ, ଠିକ ଅଛି? Past simple. ତାହେଲେ ତମେ କହିବ, ପାଷ୍ଟ ସିମ୍ପଲ ହେଲେ ସାର୍, ଏଠି ତ ନର୍ମାଲି ଡିଭାଇଡେଡ ହେଇଥାନ୍ତା। ବଟ୍ ପିଲାମାନେ, ଏଠି ଦେଖ, ପାସିଭ ଫର୍ମରେ ଅଛି। ତ ଏଠି ତମର କ'ଣ ହେଇଯିବ? Was divided. "Though the committee was divided on one minor point, it has issued the final report." ଠିକ ଅଛି? So the answer will be option 3, was. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 18 କୁ। "Choose the correct option from those given below to complete the following statement. A place where chronically ill patient recuperate is called." ଏଟା ହେଉଛି ଏକପଦୀକରଣ, ୱାନ୍ ୱାର୍ଡରେ ପ୍ରକାଶ କରିବାର, ଠିକ ଅଛି? ତ ୟାର ଆନ୍ସର କ'ଣ ହବ ପିଲାମାନେ? ଏନି ୱାନ୍ ଯଦି କିଏ କହିପାରିବ। ଏ ପ୍ଲେସ୍ ହୋୟାର କ୍ରୋନିକାଲି, ଦେଖ, ଆକ୍ୱାରିୟମ କହିଲେ ସମସ୍ତେ ଜାଣିଛ, ଯୋଉଠି ତମେ ଫିସ୍ ରଖିଥାଅ ଗୋଟେ ଟ୍ରାନ୍ସପେରେଣ୍ଟ ଟ୍ୟାଙ୍କରେ, ଟ୍ରାନ୍ସପେରେଣ୍ଟ ୱାଟର ଟ୍ୟାଙ୍କ ଯୋଉଟାକୁ ଆମେ କହୁଛନ୍ତି, ଯୋଉଥିରେ ତମେ ଫିସ୍ ରଖିଥାଅ କିମ୍ବା ଆମର କ'ଣ ଉଦ୍ଭିଦ ଗଛ ରଖିଥିବ, ସେଇଥିରେ ଫିସ୍ ଖେଳୁଥିବେ, ସେଟାକୁ ତମେ କହୁଛ ଆକ୍ୱାରିୟମ, ଠିକ ଅଛି? ପୋଡିୟମ କ'ଣ? ପୋଡିୟମ ମାନେ ପିଲାମାନେ ହଉଛି ଯେତେବେଳେ ଡିବେଟ୍ ଦିଅନ୍ତି, ତମେ ମାନେ ଜାଣିଥିବ, ଡିବେଟ୍ ସ୍ପିଚ୍ ଦେଲାବେଳେ ଗୋଟେ ପୋଡିୟମ ଆଗରେ କ'ଣ ରହିକି ସ୍ପିଚ୍ ଦିଅନ୍ତି। ଦେନ୍ ସୋଲାରିୟମ। ସୋଲାରିୟମ ମାନେ କ'ଣ ପିଲାମାନେ? ମୁଁ ଏଠି ଲେଖିଦଉଛି ଜଷ୍ଟ, ଗୋଟେ ରୁମ୍, ଠିକ ଅଛି? ଗୋଟେ ରୁମ୍ ଯୋଉଥିରେ ତମର ଏକ୍ସଟେନ୍ସିଭଲି କ'ଣ ହେଇଥାଏ ନା ଗ୍ଲାସ୍ ଦ୍ୱାରା ଆମର ଏକ୍ସଟେନ୍ସିଭଲି ୱିଥ୍ ଗ୍ଲାସ୍, ଯୋଉଥିରେ ଆମର ଯିଏ ରିସିଭ୍ କରୁଥାଏ ପିଲାମାନେ କ'ଣ ସନଲାଇଟ୍, ଠିକ ଅଛି? ସେଇ ରୁମ୍ଟାକୁ ତମର କୁହାଯାଏ ସୋଲାରିୟମ। ଆଉ ବାକି ରହିଲା ଇଏ ସୋନାଟୋରିୟମ, ଯାହାର ମିନିଂ ହେଉଛି a place where chronically ill patient recuperate is called କ'ଣ ପିଲାମାନେ ନା ସୋନାଟୋରିୟମ, ଠିକ ଅଛି? ଏତିକି କ୍ଲିୟର ସମସ୍ତଙ୍କର? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 19 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19 ଦେଇଛି, "Choose the correct option from those to complete the following statement. A letter that is," ଠିକ ଅଛି, "sent to a large number of people at the same time is called dash." ଯେତେବେଳେ ଗୋଟେ ଲେଟରଟେ ସମସ୍ତଙ୍କ ପାଇଁ ଗୋଟେ ଲାର୍ଜ ନମ୍ବର ପାଇଁ ପଠାଯାଏ, ଠିକ ଅଛି, ତାକୁ କ'ଣ କୁହାଯାଏ? ତ କହିବ ପିଲାମାନେ, a letter that is sent to a large number of people at the same time is called dash. ଠିକ ଅଛି? ତ ଲେଟର ଟୁ the editor, ଇଏ ତ ପ୍ରଥମତଃ କଟିଯିବ, ଠିକ ଅଛି? ଲେଟର ଟୁ the editor ଜଣକୁ ପଠାଉଛି। ତାପରେ ଏବେ ତମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ କି ସାର୍, ନୋଟିସ୍ ଆଉ ଆଡଭର୍ଟାଇଜମେଣ୍ଟ, ଠିକ ଅଛି? ତ ପିଲାମାନେ ଦେଖ, ନୋଟିସ୍ ଆଉ ଆଡଭର୍ଟାଇଜମେଣ୍ଟଟା ସ୍ପେସିଫିକ ଗ୍ରୁପ ପାଇଁ ହେଇଥାଏ। ମନେକର ତମକୁ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ଆଡଭର୍ଟାଇଜମେଣ୍ଟ ଗୋଟେ ବାହାର କଲି, ଆଡଭର୍ଟାଇଜମେଣ୍ଟ ଗୋଟେ ବାହାର କଲି, କ'ଣ ନା ମୋର TGT PCM ର ଟିଚର ଦରକାର, ଠିକ ଅଛି? TGT PCM ର ଦରକାର। ତ ଏଇ ଆଡଭର୍ଟାଇଜମେଣ୍ଟଟା କେବଳ ସେଇ ଗ୍ରୁପକୁ ନବ ଯୋଉଥିରେ TGT PCM ଥିବେ, ଠିକ ଅଛି? ବଟ୍ ମୁଁ ଇଣ୍ଟେନସନାଲି ତ କାହାକୁ ପଠେଇ ନଥିବି ନା। ବଟ୍ ସେ ଏଠି କ'ଣ କହୁଛି? ସେଟା ପଠାଯିବ କ'ଣ ନା to a large number of people, ଏକାବେଳେ ଗୋଟେ ଲାର୍ଜ ନମ୍ବର ଅଫ ପିପୁଲକୁ ପଠାଯିବ। ତ ସେଇ କେସ୍ରେ ଇଏ କୌଣସି ନୋଟିସରେ ଯିବନି କି କୌଣସି ଆଡଭର୍ଟାଇଜମେଣ୍ଟରେ ଯିବନି, ଇଏ ଗୋଟେ ସର୍କୁଲାର ଲେଟର ବୋଲି ତାକୁ ଗ୍ରହଣ କରାଯିବ। ପିଲା କନଫ୍ୟୁଜରେ ଆମର ରହିଯିବେ, ନୋଟିସ୍ ହବ ନା ଆଡଭର୍ଟାଇଜମେଣ୍ଟ ହବ, ବୁଝିହେଲା? Because ତମକୁ ଲାଗିବ କି ଏଇଟା ଲାର୍ଜ ଗ୍ରୁପକୁ ପଠା ହଉଛି। ବଟ୍ ଏଇ ଦିଟାରେ କ'ଣ ହଉଛି ପିଲାମାନେ, ନୋଟିସ୍ ଆଉ ଆଡଭର୍ଟାଇଜମେଣ୍ଟରେ ତମମାନଙ୍କର ନା ଯୋଉ ଥି ପାଇଁ ତମର ଆଡଭର୍ଟାଇଜମେଣ୍ଟଟା ଆସୁଛି ବା ଯୋଉ ପିଲାମାନଙ୍କର ଗୋଟେ କଲେଜରେ ନୋଟିସ୍ ଦିଆଗଲା, ତ ସେଇ କଲେଜ ପିଲାଙ୍କ ପାଇଁ ଦିଆଗଲା, ଠିକ ଅଛି? କିମ୍ବା ତମର ଆଡଭର୍ଟାଇଜମେଣ୍ଟ ଦିଆଗଲା TGT PCM ପାଇଁ, ସେଇ ପିଲାଙ୍କ ପାଇଁ। ବଟ୍ ଏଠି କ'ଣ ତା ଅଣ୍ଡରରେ ବହୁତ ସାରା ପିଲା ମେ ବି ଦେଖିପାରିବେ। ବଟ୍ ମୁଁ ଯାହାକୁ ଇଣ୍ଟେଣ୍ଡ କରୁଛି, ଠିକ ଅଛି, ମୋର ଯାହାକୁ ଦରକାର ସେ ଲେଟରଟା ପଠେଇବା ପାଇଁ, ମୁଁ ଥୋଡ଼ି ନା ସେମାନଙ୍କୁ ପଠେଇ ପାରୁଛି, କୌଣସି ଗ୍ୟାରେଣ୍ଟି ଅଛି କି ନାହିଁ? ବଟ୍ ଯଦି ସେ ଲେଟରଟା ପଠାଯିବ ଲାର୍ଜ ନମ୍ବର ଅଫ ପିପୁଲ ମାନଙ୍କ ପାଖକୁ, ମନେକର ତମକୁ ଗୋଟେ ଏକ୍ସାମ୍ପଲ ଦଉଛି ପୋଷ୍ଟାଲ କ୍ଷେତ୍ରରେ, ଠିକ ଅଛି? ପୋଷ୍ଟାଲ ସର୍ଭିସ ମନେକର ଗୋଟେ ଏକ୍ସାମ୍ପଲ ନେବା, ଠିକ ଅଛି? ପୋଷ୍ଟାଲ ସର୍ଭିସ। ତ ପୋଷ୍ଟାଲ ସର୍ଭିସରେ କ'ଣ ହୁଏ? ସବୁ ପଞ୍ଚାୟତରେ ଜଣେ ଜଣେ BPM ଥାଆନ୍ତି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଠିକ ଅଛି? ତ ମନେକର ଗୋଟେ ଡିଭିଜନ ହେଲା ସମ୍ବଲପୁର ଡିଭିଜନ, ଠିକ ଅଛି? ତ ସମ୍ବଲପୁର ଡିଭିଜନର ଯିଏ ଥିବେ SP, ଠିକ ଅଛି, ସମ୍ବଲପୁର ଡିଭିଜନର ଯିଏ SP ଥିବେ, ସେ କ'ଣ ଚାହିଁବେ? ମୋ ସମ୍ବଲପୁର ଡିଭିଜନ, ମୋ ଡିଭିଜନରେ ଯେତିକି BPM ଅଛନ୍ତି, ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଲେଟର ପଠେଇବି, ଠିକ ଅଛି? ସେଇ ସେମ୍ ଲେଟର ପଠାଯିବ, ସେଇ ସେମ୍ ଟାଇମରେ ପଠାଯିବ, ସେମ୍ କଣ୍ଟେଣ୍ଟ ସହିତ ଯେତେ BPM ଅଛନ୍ତି ସମସ୍ତଙ୍କ BPM ପାଖକୁ ପଠାଯିବ। ତାହେଲେ ସେଇ ଯୋଉ ଲେଟର ବକ୍ସ ଆମର ଆସିବ, ସେଇଟାକୁ କୁହାଯିବ ଆମର ସର୍କୁଲାର ଲେଟର, ଠିକ ଅଛି? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। Choose a suitable synonym, ଏଠି ତମର ପ୍ରତିଶବ୍ଦ ପଚାରିଲା, ostracize from the options given below. ତ ୟାର ମିନିଂ କ'ଣ ପିଲାମାନେ? ଅଷ୍ଟ୍ରାସାଇଜ୍ର ମିନିଂ କ'ଣ? ତ କିଏ କହିପାରିବ? ତ ୟାର ମିନିଂ ହେଉଛି ପିଲାମାନେ, ଯଦି ତମମାନେ କହିବ, ଆମେ ଜଣକୁ ଛାଡ଼ି ଦଉଛନ୍ତି ଯୋଉଟା କହୁଛନ୍ତି, ଏକ୍ସକ୍ଲୁଡ କରୁଛନ୍ତି, ଠିକ ଅଛି? ତାହେଲେ ତମମାନଙ୍କର ଏଠି ଆନ୍ସର ଆସିପାରିବ କ'ଣ ପିଲାମାନେ ନା ଏକ୍ସକ୍ଲୁଡ, ଠିକ ଅଛି? ତ ଆନ୍ସର କ'ଣ ଆସିପାରିବ? ଏକ୍ସକ୍ଲୁଡ, ଯାହାର ମିନିଂ ହେଉଛି ତମର ଡିନାଇ କରିବା ବା ଡେନି କରିବା ଆମର କ'ଣ ଆକ୍ସେସ୍ ଯୋଉଟାକୁ ଆମେ କହୁଛନ୍ତି to a place, to or some group, ଠିକ ଅଛି? ଆଉ ଆଡଜଷ୍ଟର ତ ମିନିଂ ଜାଣିଛ, ଯୋଉଠି ଆମେ ଆଡପ୍ଟ କରି ନେଉଛନ୍ତି ଗୋଟେ ସୋସାଇଟିରେ। ମନେକର ମୁଁ କହିବି ଆଡଜଷ୍ଟ କରିନିଅ, କିମ୍ବା ମନେକର ଏମର୍ଜ ଯଦି କହିବି, ତାହେଲେ to move out or away from something or become visible, ଠିକ ଅଛି? ଟୁ ମୁଭ୍ ଆଉଟ୍ ଆମେ କହିପାରିବା ଏଟା, ଠିକ ଅଛି? ଟୁ ମୁଭ୍ ଆଉଟ୍। ତାପରେ ଟପଲ। ଟପଲର ମିନିଂ ହେଉଛି ଓଭର ବାଲାନ୍ସ, ଓଭର ବାଲାନ୍ସ, ଠିକ ଅଛି ପିଲାମାନେ? ତ ଟପଲର ମିନିଂ ହେଉଛି ଓଭର ବାଲାନ୍ସ, ଏମର୍ଜର to move out or move away, ଏକ୍ସକ୍ଲୁଡର meaning ହେଲା ଡେନି ଆକ୍ସେସ୍, ଆଡଜଷ୍ଟ ତମେ ମାନେ ଜାଣିଛ। ତ ଏଠି ଯୋଉ ଦେଇଛି ଅଷ୍ଟ୍ରାସାଇଜ, ୟାର ମିନିଂ ହେଉଛି ଏକ୍ସକ୍ଲୁଡ ପିଲାମାନେ, ଠିକ ଅଛି? ଏଗୁଡ଼ା ଯଦି ତମେ ଅଭ୍ୟାସ କରିବ, ତମମାନଙ୍କର ଆମର କ'ଣ ସିନୋନିମ୍ ଆଣ୍ଟୋନିମ୍ ସେଗୁଡ଼ାକ ହେଇଯିବ, ଠିକ ଅଛି? ତାପରେ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। କ୍ୱେଶ୍ଚିନ୍ ନମ୍ବର 21 ଦେଇଛି, complete the following sentence with correct word from the options given below. One or the other of these fellows dash stolen the watch. ତ ଏଇଟା ପିଲାମାନେ ଡାଇରେକ୍ଟ ରୁଲ୍ ତମର ଅଛି ପ୍ରିପୋଜିସନର, ଠିକ ଅଛି? ପ୍ରିପୋଜିସନ ମୁଁ ତମର ଯେତେବେଳେ କ୍ଲାସ୍ ନେବି ବ୍ୟାଚ୍ରେ, ଠିକ ଅଛି, ତମର NCT ITEP course ଯେଉଁ ଆମର ଆପ୍ଲିକେସନରେ ଚାଲିଛି, ସେଠି ମୁଁ ନିଜେ କ୍ଲାସ୍ ନେବି ପ୍ରିପୋଜିସନର, ଯୋଉଠି ତମକୁ ପ୍ରିପୋଜିସନର A to Z ପିଲାମାନେ ରୁଲ୍ ରେଗୁଲେସନ ପଢେଇବି, କେମିତି ତମମାନେ ଆନ୍ସର କରିପାରିବ ସେଟା ଦେଖିବ। ତମମାନେ କୋର୍ସରେ ଜଏନ୍ ହେଲା ପରେ ସେସବୁ କ୍ଲାସେସ୍ ପାଇପାରିବ, ଠିକ ଅଛି? ତ ଏଠି ଦେଖ ପିଲାମାନେ, ଏଠି ଦେଇଛି one or other of those fellows dash stolen the watch, ଠିକ ଅଛି? ତ ଏଇଠି ଦେଖ, ମଝିରେ ଲାଗିଛି ଅର୍। ତ ଆମର ଗୋଟେ ଫର୍ମୁଲା ଅଛି, ଯେତେବେଳେ ତମର ଆଇଦର ଅର୍ ଥିବ, ଠିକ ଅଛି, କିମ୍ବା ତମମାନଙ୍କର ମଝିରେ ଅର୍ ଲାଗୁଥିବ, ନାଇଦର ନର୍ ଥିବ, ଠିକ ଅଛି, କିମ୍ବା ତମମାନଙ୍କର ଯୋଉ ଜାଗାରେ ଏଇ ସେମ୍ ଟାଇପର ଥିବ, ମାନେ ଗୋଟେ ନହେଲେ ଆଉ ଗୋଟେ ଥିବ, ସେଇ ଟାଇମରେ ଯେତେବେଳେ ତମେ ତାର କ'ଣ, ଇଏ ପ୍ରିପୋଜିସନ ନୁହେଁ ପିଲାମାନେ, ଜଷ୍ଟ ସିଲି ମିଷ୍ଟେକ୍ ତମମାନଙ୍କର, ଏ ପ୍ରିପୋଜିସନ କଥା ନୁହେଁ, ଏଇଟା ହେଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ରୁଲ ରେଗୁଲେସନ, ଠିକ ଅଛି? ପ୍ରିପୋଜିସନ ତ ଅଲଗା ମୁଁ ତମକୁ ପଢେଇବି, ତା ସହିତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ମଧ୍ୟ ବହୁତ ସାରା ରୁଲ ରେଗୁଲେସନ ଅଛି, ସେ ଉପରେ ମଧ୍ୟ ପଢେଇବି। ତ ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପିଲାମାନେ ଯେତେବେଳେ ଦେଖିବ ଦିଟା ଆମର କ'ଣ, ଦିଟା ୱାର୍ଡ ତମମାନଙ୍କର ବା ଦିଟା ଆମେ ନାଉନ ଯୋଉଟାକୁ କହୁଛନ୍ତି ବା ଆମେ ଯେକୌଣସି ଦିଟା କ'ଣ ନାଁ କହୁଛନ୍ତି କିମ୍ବା ଯେକୌଣସି ଦି ଜଣକୁ ଆମେ ନେଉଛନ୍ତି, ସେଇ ଜାଗାରେ ଯଦି କନେକ୍ଟେଡ ହେଇଥିବେ ଆଇଦର ଅର୍, ନାଇଦର ନର୍, ଅର୍ ଏଇ ସବୁରେ, ତାହେଲେ ଯେତେବେଳେ ଆମେ ସବଜେକ୍ଟ ଭର୍ବ ଲଗେଇବା, ଆମର ଏଗ୍ରିମେଣ୍ଟ କରେଇବା, ସେଇ ଟାଇମରେ ସେକେଣ୍ଡକୁ ଦେଖିକି ଆମେ କରିବା, ସେକେଣ୍ଡ ସବଜେକ୍ଟକୁ ଦେଖିକି ଆମେ ଆମର କ'ଣ ଲଗେଇବା ନା ଭର୍ବ ଲଗେଇବା ପିଲାମାନେ, ଠିକ ଅଛି? ତ ସେକେଣ୍ଡକୁ ଦେଖିକି କ'ଣ ଲଗେଇବା ଦେଖ ପିଲାମାନେ, ସେମିତି ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ତମର ଦେଇଥିବ ପିଲାମାନେ, ଦ HM ବା headmaster, the headmaster and science teacher, science teacher. ୟା ପାଖରେ ପିଲାମାନେ ମତେ କୁହ, ଆର୍ ଲାଗିବ ନା ଇଜ୍ ଲାଗିବ? ଠିକ ଅଛି, ଦେଖ ସେଟା ହେଲା the headmaster and science teacher. ତ ଏଇ ଜାଗାରେ ମନେ ରଖ, କେବେ ବି ଆର୍ କରିବ ନାହିଁ, ଆର୍ କରିବ ନାହିଁ, because ଏଠି ଯେହେତୁ ଏଇଠି ଦ ଦେଇଛି, the headmaster and science teacher ମାନେ ଯିଏ ତାଙ୍କର ହେଡମାଷ୍ଟର ଅଛି, ସିଏ ହିଁ ସାଇନ୍ସ ଟିଚର ଅଛି, ବୁଝିହେଲା? ତ ଏଠି ଜଣକୁ ବୁଝାଉଛି। ମନେକର ଦେଇଥାନ୍ତା the headmaster and the science teacher, ତାହେଲେ ଏଠି ଦୁଇ ଜଣଙ୍କୁ ବୁଝାଉଛି, ସେଇ କେସ୍ରେ ତମେ ଆର୍ କରିବ, ବୁଝିହେଲା? ଜଷ୍ଟ ସେଇ ରୁଲ୍ କହୁଥିଲି, ସେଥିପାଇଁ ଏଇଟା କହିଦେଲି, ମନେ ରଖିବ। The headmaster and science teacher ମାନେ ଜଣକୁ ବୁଝାଉଛି, the headmaster and the science teacher ମାନେ ଦି ଜଣକୁ ବୁଝାଉଛି। ଯଦି ସେମିତି ଖାଲି ଦେଇଥାନ୍ତା HM and science teacher, ତାହେଲେ ମଧ୍ୟ ତମମାନଙ୍କୁ ବୁଝେଇବ କ'ଣ ନା ଦି ଜଣକୁ। ବଟ୍ ଯଦି ଏଠି the HM and science teacher ଦେଇଦଉଛି, ତାହେଲେ ଜଣକୁ ବୁଝେଇବ, ଠିକ ଅଛି? ଏବଂ ଏଇ କେସ୍ରେ ଯେମିତି କହିଲି, ଆଇଦର ଅର୍, ନାଇଦର ନର୍, ଅର୍ ଏସବୁ ଲାଗିଥିଲେ ସେକେଣ୍ଡ ସବଜେକ୍ଟ ଯାହା ଥିବ ତାକୁ ଦେଖିକି ତମମାନଙ୍କର ଭର୍ବ ତମେ ଲଗେଇବ। ତ ସେକେଣ୍ଡ ସବଜେକ୍ଟ ଅଦର ଅଛି, ଜଣକୁ ବୁଝାଉଛି, ସିଙ୍ଗୁଲାର ଯିବ, ତାହେଲେ କ'ଣ ହବ? One or the other of these fellows stolen the watch. ଏଠି stolen the watch ମାନେ ଚୋରି କରିଛି। ତ ଏଠି ପାଷ୍ଟ ଆମର କ'ଣ ପ୍ରେଜେଣ୍ଟ ପରଫେକ୍ଟରେ ରହିବ, ପ୍ରେଜେଣ୍ଟ ପରଫେକ୍ଟରେ ରହିବ, ତାହେଲେ କ'ଣ ହେଇଯିବ? କ'ଣ ହାଜ୍ ହେଇଯିବ। ଯଦି ପ୍ଲୁରାଲ ହେଇଥାନ୍ତା ତାହେଲେ have ହେଇଥାନ୍ତା। ଏଠି ଆମର କ'ଣ ଅଛି ନା ସିଙ୍ଗୁଲାର, ସେଇଥିପାଇଁ ହାଜ୍ ହେଇଯିବ। So answer will be option 1. ତା ପରବର୍ତ୍ତୀ question, choose the correct direct speech. ଠିକ ଅଛି, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ପଚାରିଛି, of the following sentence from the options given below. The chairman said that, ଠିକ ଅଛି, କ୍ୱେଶ୍ଚିନ୍ ଦେଖ, the chairman said that it gave me great pleasure to be there that evening. ତ ଏଠି ପଚାରିଛି ପିଲାମାନେ, ରିପୋର୍ଟେଡ ସ୍ପିଚରେ ସେ ଦେଇ ଦେଇଛି, ତମକୁ କହିଛି ତମେ ତାକୁ ଡାଇରେକ୍ଟ ସ୍ପିଚରେ କନଭର୍ଟ କରିବ, ଠିକ ଅଛି? ସୋ the chairman shed ସବୁଠି ଅଛି, ସେଜ୍ କଟିଯିବ ଏଠି, ଠିକ ଅଛି? ଦେନ୍ ଆମର ଏଇ ଦୁଇଟା ଭିତରୁ ହବ, ଟୋଲ୍ଡ ବି କଟିଯିବ, ଏଇ ଦୁଇଟା ଭିତରୁ ହବ। ତ the chairman said it gives him greatest pleasure to be there that evening. Then ଦେଇଛି the chairman said it gives me great pleasure to be here this evening. ଠିକ ଅଛି, ତ ଦେଖ ଏଠି the chairman said that it gives ବଦଳରେ ଲେଖା ହେଇଛି ଗେଭ୍। ଏଠି ଯେହେତୁ ମି ଅଛି ସେଇଥିପାଇଁ ହେଇଛି ହିମ୍, ଠିକ ଅଛି? ଏଠି ହିମ୍ ଅଛି, ଏଠି ବି ହିମ୍ ଅଛି, କେମିତି ହବ? ହବନି। Great pleasure to be here, ଏଇଠି here ଅଛି ବୋଲି ଏଇଠି there କରାହେଇଛି, ଠିକ ଅଛି? ଦେନ୍ this evening ଅଛି ବୋଲି that evening କରାହେଇଛି। ତ ଇଏ ହେଉଛି ତମର ଆନ୍ସର। ଏଇଟା ଡାଇରେକ୍ଟ ସ୍ପିଚରେ ଅଛି, ଏଇଠୁ ସବୁ ଚେଞ୍ଜେସ୍ ହେଇଛି, ବୁଝିଗଲା? ଏଠି ସବୁ ପାଖ ସବୁ ସମାନ ସମାନ ଦେଇଦେଇଛି। ଏଠି there, ଏଠି there ତ ସ୍ପେଲିଂ ବି ଭୁଲ ଦେଇଦେଇଛି। ଏଠି ବି that evening, ଏଠି ବି that evening. ତାହେଲେ ଇଏ କେମିତି ଚେଞ୍ଜେସ୍ ହେଲା? This ଇଭିନିଂଟା ହବ that evening, ହିୟରଟା ହବ there, ମି ବଦଳରେ ହବ ହିମ୍। ଓକେ, ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କରୁଛନ୍ତି, ତାହେଲେ ଆନ୍ସର ହେଇଯିବ କ'ଣ? ଅପସନ୍ 2। ତାପରେ ଦେଖିବା question number 23. Replace the underlined part in the following sentence with the most appropriate expression from the options given below. He shifted abroad with a view to enrich his knowledge. ତ with a view to, ଇଏ ପିଲାମାନେ ଗୋଟେ ଇଡିୟମ। ତମମାନେ ଇଂଲିଶରେ ଜାଣିଥିବ, ଇଂଲିଶ ଗ୍ରାମାରରେ ଗୋଟେ ଅଛି ଇଡିଓମେଟିକ ଫ୍ରେଜ୍ ବା ଇଡିୟମ ଫ୍ରେଜ୍ ମଧ୍ୟ ତାକୁ କୁହାଯାଏ, ଠିକ ଅଛି? ତ ଏଇ ଇଡିୟମ ଫ୍ରେଜ୍ରେ ଟୁଟା ହେଉଛି ପିଲାମାନେ ଗୋଟେ ଆମେ କ'ଣ କହୁଛନ୍ତି ନା ଇନଫିନିଟିଭ ଆମେ କୁହନ୍ତି। ତ ୟା ପାଖରେ ପିଲାମାନେ ଟୁ ପରେ ଆମର ଜେରଣ୍ଡ ଲାଗିବ, ଠିକ ଅଛି? ଜେରଣ୍ଡ ଯେତେବେଳେ ପଢିବ ଜାଣିପାରିବ, ଜେରଣ୍ଡ ଲାଗିବ, ତା ମାନେ ING form, ଠିକ ଅଛି? ING form. ତ ଟୁ ପରେ କିଏ ଲାଗିବ? With a view to, with a view to enriching, ଏଇଟା ହବ ଆନ୍ସର, ଠିକ ଅଛି? Option 2, with a view to enriching. ବୁଝିଗଲା ପିଲାମାନେ? ଏତିକି ସମସ୍ତେ କ୍ଲିୟର? ଓକେ, ସୋ ଇଏ ହେଇଯିବ answer, with a view to enriching.
ତ ଇଏ ଥିଲା ପିଲାମାନେ ତମମାନଙ୍କର ଇଂଲିଶ ଗ୍ରାମାରର ଆମର 23ଟା କୋଶ୍ଚିନ୍। ତାପରେ ଓଡ଼ିଆ ମ୍ୟାଡ଼ାମ ଆସିଲେ ତମର ଓଡ଼ିଆର ନେବେ, ଠିକ ଅଛି? ଓଡ଼ିଆର PYQ କରିବେ ଓଡ଼ିଆ ମ୍ୟାମ୍, ପୁଣି ତମର ବାୟୋଲୋଜିର ବାୟୋଲୋଜି ମ୍ୟାମ୍ କରାଇବେ। ତ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଏଯାଏଁ କୋଚିଂରେ ଜଏନ୍ ହେଇନାହ ପିଲାମାନେ, ଠିକ ଅଛି, ବ୍ୟାଚ୍ ଆମର ଲଞ୍ଚ ହେଇଯାଇଛି। ଆକର୍ଡିଂ ଟୁ ତମର ସେସନ୍ ଯୋଉଟା ଚାଲିବ ତମମାନଙ୍କର ଫେଜ୍ ବାଇ ଫେଜ୍ ରଖା ହେଇଛି, recorded session, live session, MCQ session, PYQ session, okay, ସବୁ କଣ୍ଟିନ୍ୟୁଅସଲି ଚାଲିବ। ତ ଯେଉଁମାନେ ଜଏନ୍ ହେଇନାହ, ଡାଇରେକ୍ଟଲି ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର, ଓକେ, ଏବଂ ପିଲାମାନେ ଜଏନ୍ ହେଇଯାଅ। 9692985586, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ ହୁଅ, କିମ୍ବା Ashish in Education application directly Google Play ଷ୍ଟୋରରୁ ଡାଉନଲୋଡ୍ କରିବ। Ashish in Education application Google Play ଷ୍ଟୋରରୁ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିକି ସେଠି ନିଜେ ପାଇଯିବ ଗୋଟେ କୋର୍ସ ଲେଖାଥିବ ସେଠି NCET ITEP 2026, ଠିକ୍ ଅଛି, ଲେଖାଥିବ। ସେଇ ବ୍ୟାଚ୍ରେ ନିଜେ ଚାହିଁଲେ ଜଏନ୍ ହେଇପାରିବ, ଅଦରୱାଇଜ୍ ଏଇ ନମ୍ବରରେ କଣ୍ଟାକ୍ଟ କଲେ ମଧ୍ୟ ଟିମ୍ ଆମର ଜଏନ୍ କରେଇଦେବେ, ଡିଟେଲ୍ସ ବୁଝେଇଦେବେ, ଠିକ୍ ଅଛି? So thank you all. I hope ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବ ଏବଂ ଅନ୍ୟ ଯେଉଁ ସବୁ ଆମର ଅଛି, ତମମାନଙ୍କର ଓଡ଼ିଆ ହେଲା କିମ୍ବା ତମମାନଙ୍କର ବାୟୋଲୋଜି ହେଲା, ଓକେ, ଫିଜିକ୍ସ ହେଲା, ତମର ଅଲଗା ଯାହା ଯାହା ସବଜେକ୍ଟ ଅଛି, ଜେନେରାଲ ଟେଷ୍ଟ, ଟିଚିଂ ଆପ୍ଟିଚ୍ୟୁଡ୍, ସବୁର PYQ ପିଲାମାନେ ତମମାନଙ୍କର ହେବ। ଏଇଟା ତ ଆମେ 2025ର କରୁଛନ୍ତି। ଆମର କୋର୍ସରେ A to Z ସବୁ ରହିବ। 2023ର ସବୁ ସବଜେକ୍ଟର PYQ ରହିବ ଯେତେବେଳେ PYQ session ଚାଲିବ। ତାପରେ ପୁଣି ତମର 2024ର ରହିବ, 2025ର ମଧ୍ୟ ରହିବ, ଓକେ। ତାପରେ ପୁଣି MCQ session ଆସିଲେ MCQ ମଧ୍ୟ ଚାଲିବ। ତ ଯେଉଁମାନେ ଜଏନ୍ ହେଇନାହ, ଏବେ ହିଁ ଜଏନ୍ କରିନିଅ। Okay, thank you.